ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ହାଲେଲୁୟା। ପ୍ରଭୁଙ୍କର ମହିମା ହଉ। ହୋଷ୍ଟ ଆଜ୍ଞାଙ୍କୁ ଧନ୍ୟବାଦ। ବାଇବେଲ ଷ୍ଟଡି ଫେଲୋସିପ ର ଯେତେ ଜଣ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ। ସାଲିମ ଲିମା ଆଜ୍ଞା ଆଜି ପ୍ରଚାର କରିବାର ଥିଲା। ସେ ମୋତେ ଫୋନ କରି କହିଥିଲେ ଯେ ତାଙ୍କ ବାପାର ଦେହ ଭଲ ନାହିଁ, କାରଣ ହସ୍ପିଟାଲରେ ତାଙ୍କର ନିଆଯାଇଥିଲା। ଆଣିବା ସମୟରେ ହୋସ୍ ତାଙ୍କର ନଥିଲା। ସେଥିପାଇଁ ପ୍ରେୟାର କରିବା ପାଇଁ ସେ ନିବେଦନ ମଧ୍ୟ ଦେଇଛନ୍ତି। ଆଉ ବାକ୍ୟ ପ୍ରଚାର ସରିଲା ପରେ ଆମେ ପ୍ରାର୍ଥନା କରିବା। ଆମମାନଙ୍କ ପ୍ରାର୍ଥନାରେ, ବ୍ୟକ୍ତିଗତ ପ୍ରାର୍ଥନାରେ ମଧ୍ୟ ତୁଲି ରଖିବା। ମୁଁ ବିଶେଷ ଧନ୍ୟବାଦ ଦେବି, ଆଜିର ୱର୍ସିପ ଦ୍ୱାରା ପ୍ରଭୁ ମହିମାନ୍ବିତ ହୁଅନ୍ତୁ। ସଚିନ ଆଜ୍ଞାଙ୍କର ୱର୍ସିପ ପ୍ରଭୁ ନିଶ୍ଚିନ୍ତ ଭାବରେ ଶୁଣିଅଛନ୍ତି। ତତ୍ ସହିତ ଲିଡିଂ କରିଥିବା ପ୍ରବୀଣା ଦିଦିଙ୍କୁ ବହୁତ ଧନ୍ୟବାଦ। ପ୍ରେଜ୍ ଲର୍ଡ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟେ ବାକ୍ୟ ଶୁଣିବା। ଆସନ୍ତୁ ଆମେମାନେ ସମସ୍ତେ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ ପଢନ୍ତୁ। ଯିହୋଶୂୟ 1 ଅଧ୍ୟାୟର 9 ପଦ।
ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡେ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ଆମେନ୍।
ହାଲେଲୁୟା। ଆସନ୍ତୁ ଆମେ ସମସ୍ତେ ଏ ବାକ୍ୟ ଶିଖିବା। ତା ପୂର୍ବରୁ ଆପଣମାନେ ବାକ୍ୟ ପାଇଁ ପ୍ରାର୍ଥନା ଅଲରେଡି କରିଛନ୍ତି, ତଥାପି ମୁଁ ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ ହେବା ପାଇଁ ଚାହେଁ। ଯଦିଓ ମୁଁ ଅଯୋଗ୍ୟ ନୁହେଁ, ତଥାପି ପ୍ରଭୁ ବାରମ୍ବାର ତାଙ୍କର ଗୌରବ ନିମନ୍ତେ ଅନେକ ଜାଗାରେ ସମୟ ଦେଉଅଛନ୍ତି। ଏଥିପାଇଁ ପରମେଶ୍ୱରଙ୍କ ସ୍ତୁତି ହଉ। ଆସନ୍ତୁ ଆମେ ପ୍ରାର୍ଥନାର ସହିତ ବସିବା। ପ୍ରଭୁ ଧନ୍ୟବାଦ, ସ୍ତୁତି, ମହିମା, ଗୌରବ, ପ୍ରଶଂସା ପାଇବା ପରମେଶ୍ୱର ପ୍ରଭୁ, ସକାଳୁ ସନ୍ଧ୍ୟା ଯାଏ ଆମମାନଙ୍କୁ ଅତି ସୁନ୍ଦର ସମୟ ଦେଲ। ପୁଣି ତୁମର ଉପସ୍ଥିତିକୁ ଆସିବା ପାଇଁ ବିଶେଷ ସମୟ ଦେଇଥିବା ହେତୁ ଧନ୍ୟବାଦ। ବାଇବେଲ ଷ୍ଟଡି ଫେଲୋସିପରେ ଯେତେ ଜଣ ଉପସ୍ଥିତ ଅଛନ୍ତି, ଡିଭାଇସ ଗୁଡାକ ଜଏନ୍ ଅଛି, ସମସ୍ତଙ୍କ ପ୍ରତି ତୁମେ ଦୟା କର। ଆଜିର ବାକ୍ୟ ଯେପରି ତୁମର ଗୌରବ ନିମନ୍ତେ ହେଉ, ଏଥି ନିମନ୍ତେ ଧନ୍ୟବାଦ ଦଉଛି। ମୁଁ ଯୋଗ୍ୟ ନୁହେଁ, ପବିତ୍ର ଆତ୍ମାଙ୍କ ଶକ୍ତିରେ ତୁମେ କଥା କୁହ। ମୋ ପାଖରେ କୌଣସି ବିଷୟ ନାହିଁ ଯାହା ମୁଁ ତୁମକୁ ତୁମ ମୋ ମୁଖ ନାହିଁ ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କର ମୁଖ କଥା କୁହ ବୋଲି ମୁଁ ପ୍ରାର୍ଥନା କରୁଅଛି। ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ତୁମେ ଛୋଟ ବିନତି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ହାଲେଲୁୟା, ପ୍ରେଜ୍ ଲର୍ଡ। ଆସନ୍ତୁ ଆମେ ବାକ୍ୟକୁ ଦେଖିବା। ଆଉ ଯେତେବେଳେ ଆମେ ଯିହୋଶୂୟ ପୁସ୍ତକ 1 ଅଧ୍ୟାୟର 9 ପଦ ପଢିଅଛୁ, ବାକ୍ୟ ବହୁତ ଫେମିଲିୟର ଅଟେ। ଆଉ ବାକ୍ୟରେ ଲେଖା ଅଛି କି ଆମ୍ଭେ କି ତୁମମାନଙ୍କୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମର ସାଙ୍ଗେ ହେବେ। କାହିଁକି ଏମିତି ଯିହୋଶୂୟଙ୍କୁ ପ୍ରଭୁ କାହିଁକି ଏମିତି କହୁଛନ୍ତି? ସତରେ କଣ ଯିହୋଶୂୟ ହତାଶ ହେଇଛନ୍ତି କି? କାରଣ ମୂଷାଙ୍କ ସହିତ ସେ ରହୁ, ତାଙ୍କର ସେବା ଅତି ସୁନ୍ଦର ଥିଲା। କିନ୍ତୁ ମୂଷାଙ୍କର ମୃତ୍ୟୁ ପରେ ପରମେଶ୍ୱର ସ୍ୱୟଂ କହୁଛନ୍ତି ଯିହୋଶୂୟଙ୍କୁ କି ତୁମେ ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ, ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ ଆମେ ସେ ଆଡ଼କୁ ଯିବା, ତୁମେ ଯୋଉଠି ରହିବ ଆମେ ତମ ସହିତ ସାଙ୍ଗେ ସାଙ୍ଗେ ରହିବା। କାହିଁକି ଏମିତି କହୁଛନ୍ତି? ମୁଁ ଏଇ ବିଷୟକୁ ଜାଣିବା ପାଇଁ ଯିହୋଶୂୟ ଅଧ୍ୟାୟର ଆରମ୍ଭରୁ ଶେଷ ଯାଏ ବାରମ୍ବାର ପଢିଲି। ପଢିବା ସତ୍ତ୍ୱେ ତିନୋଟି ବିଷୟ ମୁଁ ପାଇଲି ବାରମ୍ବାର ଷ୍ଟଡି ପରେ। କାହିଁକି ଆମେ ଆଜି ଉପସ୍ଥିତ ଅଛୁ ବାଇବେଲ ଷ୍ଟଡି ବିଷୟରେ, ବାଇବେଲ ଷ୍ଟଡି ଫେଲୋସିପ। ବାଇବେଲକୁ ଗତ ମାସେରୁ ହେବ ମୁଁ ଚେଷ୍ଟା କଲି ଆପଣମାନଙ୍କ ମଧ୍ୟରେ କି ଋତ ଅଧ୍ୟାୟକୁ ଶେଷ କରିବା ପାଇଁ, ଆଉ ବହୁତ ସମୟ ଲାଗିଲା। ପରମେଶ୍ୱରଙ୍କ ଧନ୍ୟବାଦ, ଅତି ସୁନ୍ଦର ଭାବରେ ଆମେ ବାକ୍ୟ ଶିଖିଲୁ। ପ୍ରଭୁଙ୍କର ମହିମା ହଉ।
କିନ୍ତୁ ଆଜି ପୁଣି ଥରେ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଉ ମତେ କଢାଇ ନେବା ପାଇଁ ଚାହାନ୍ତି। ଏଇ ତିନୋଟି ବିଷୟ ପାଇଲା ପରେ ମତେ ଲାଗିଲା କି God, you are teaching me something quite difference, something revelation. ଆଉ ସେଇ ବିଷୟ ମୁଁ ଆପଣମାନଙ୍କ ପାଖରେ ରଖିବି। ଏଇ ତିନୋଟି ବିଷୟ କଣ ଅଟେ? ତିନୋଟି ଜାଗାର ନାଁ ସେଠି ମୁଁ ପାଇଲି। ପ୍ରଥମ ଜାଗାର ନାଁ ହଉଛି ଜେରିଖୋ, ଦ୍ୱିତୀୟ ଜାଗାର ନାଁ ହଉଛି ଏଆଇ, ତୃତୀୟ ଜାଗାର ନାଁ ହଉଛି ଗିବିୟନ। ଆଉ ଯାହାକି ଆମେ ଜେରିଖୋ 6 ଅଧ୍ୟାୟରେ ପାଇବା ଏବଂ ଏଆଇ ବିଷୟରେ ଆମେ 7 ଅଧ୍ୟାୟରେ ପାଇବା ଏବଂ ଯଦି ଆମେ ଦେଖୁ ଗିବିୟନ ବିଷୟରେ, ତାହା 9 ଅଧ୍ୟାୟରେ ପାଇବା। ଆପଣମାନେ ଯେତେବେଳେ ଘରକୁ ଯିବେ, ଏଇ ତିନୋଟି ଅଧ୍ୟାୟକୁ ଅଧ୍ୟୟନ କରିବେ। କାହିଁକି ଯହୋଶୂୟଙ୍କୁ ପ୍ରଭୁ ଏମିତି କହିଲେ, ସେଇ ପ୍ରଶ୍ନର ଉତ୍ତର ଏଇ ତିନୋଟି ଅଧ୍ୟାୟକୁ ଯେତେବେଳେ ଆପଣମାନେ ପଢିବେ, ଜାଣିବେ କି ସତରେ ଏଇଥିପାଇଁ ପ୍ରଭୁ କହିଥିଲେ। ଜେରିଖୋ, ବାଇବେଲରେ ଆପଣମାନେ ଜେରିଖୋ ବିଷୟରେ ଜାଣିଥିବେ। ଏଇ ତିନୋଟିର ଅର୍ଥକୁ ମୁଁ ଜାଣିବା ପାଇଁ ଅନେକ ଥର ମୁଁ ପ୍ରାର୍ଥନାରେ ବସିଲି, ପ୍ରଭୁ, ୟାର ଅର୍ଥ ମତେ ପ୍ରକାଶ କର। ଆଉ ପ୍ରଭୁଙ୍କର ମହିମା ହଉ, ପ୍ରଭୁ ଅତି ସୁନ୍ଦର ଭାବରେ ପବିତ୍ର ଆତ୍ମାଙ୍କ ସାମର୍ଥ୍ୟରେ ପ୍ରଭୁ ବାଇବେଲର ରେଭିଲେସନ ଦ୍ଵାରା କଥା କହିବା ପାଇଁ ଚାହିଁଲେ। ପ୍ରଥମ ବିଷୟ ମୁଁ ଯେତେବେଳେ ପଢିଲି ଜେରିଖୋ ବିଷୟରେ, ଆଉ ଜେରିଖୋ ବିଷୟରେ ପଢିଲା ମାତ୍ରକେ, ଏଆଇ ବିଷୟରେ ପଢିଲା ମାତ୍ରକେ ଏବଂ ଗିବିୟନର ବିଷୟ ଗୁଡାକ ପଢିଲା ମାତ୍ରକେ ତିନୋଟି ବିଷୟ ମତେ ମନେ ପଡିଲା। ପ୍ରଥମ ବିଷୟ ହେଉଛି ଜେରିଖୋ। ଜେରିଖୋର ଜୀବନ ୱାର୍ଲଡଲି, ଜାଗତିକ ସଦୃଶ ଅଟେ। ଆପଣମାନେ ଜେରିହୋରେ ଯେତେବେଳେ ଯିବେ, 6 ଅଧ୍ୟାୟରେ 1 ପଦକୁ ଯଦି ଅଧ୍ୟୟନ କରିବା, ଯିହୋଶୂୟ ତାର 6 ଅଧ୍ୟାୟର 1 ପଦ ଯଦି ପଢିବା, ଈଶ୍ୱରଙ୍କ ବାକ୍ୟରେ କଣ ଲେଖାଯାଏ? ଲେଖାଯାଏ ଏହି ଲୋକମାନେ କଣ କରୁଥିଲେ? ପରମେଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ କି ପ୍ରଥମରେ ଏଇ ନଗରର ଲୋକମାନେ ଇସ୍ରାଏଲ ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ଦଉନଥିଲେ। କଣ ପାଇଁ ଦଉନଥିଲେ? ପରମେଶ୍ୱରଙ୍କ ଲୋକମାନଙ୍କ ସହିତ ସଙ୍ଗତି ରଖୁନଥିଲେ। ଆମେ ଯେତେବେଳେ ଆମମାନଙ୍କର ଜୀବନ ଜାଗତିକ ମଧ୍ୟରେ ଅଛୁ, ଏଜ ଲାଇକ୍ ଜେରିଖୋ ସଦୃଶ ଅଟେ। ଆଉ ଜେରିଖୋ କେମିତି ଅଟେ? ଜେରିଖୋ ଲୋକମାନେ ବଲବାନ ଅଟନ୍ତି, ଜେରିଖୋର ଲୋକମାନେ ଧନୀ ଅଟନ୍ତି, ଜେରିଖୋର ଲୋକମାନେ କନଫିଡେନ୍ସ ଅଟନ୍ତି, ନିଜ ନିଜ ଉପରେ ଭରସା କରୁଥିବା ଲୋକମାନେ। ଏଇ ଜାଗତିକ ଲୋକମାନେ ସେମିତି ଅଟନ୍ତି ଯେମିତି ଜେରିଖୋର ଲୋକମାନେ ଅଟନ୍ତି। ଆଉ ଗୋଟେ ବାକ୍ୟରେ ଲେଖା ଅଛି, ଦ୍ୱିତୀୟ ରାଜାବଳୀ, ତାର ଦ୍ୱିତୀୟ ରାଜାବଳୀକୁ ଯିବା ଆମେ। ଦ୍ୱିତୀୟ ରାଜାବଳୀକୁ ଯଦି ପଢିବା, ସେଇଠି ଲେଖାଯାଏ ଜେରିଖୋ ଦେଖିବା ପାଇଁ ବହୁତ ସୁନ୍ଦର ଅଟେ, ହେଲେ ତାହାର ଫଳ ଗୁଡାକ ମନ୍ଦ ଅଟେ, ତାହାର କାର୍ଯ୍ୟ ଗୁଡାକ ମନ୍ଦ ଅଟେ। କାହିଁକି ଜେରିଖୋକୁ ଏମିତି ଅଭିଶାପ ସଦୃଶ ଦିଆଯାଇଛି? କାରଣ ଜଗତରେ ଥିବା ଲୋକମାନଙ୍କର ଯେମିତି ପରିବେଶ, ଯେମିତି ସ୍ୱଭାବ, ଜେରିଖୋର ସ୍ୱଭାବ ସେମିତି ଅଟେ। ଆଜି ଜେରିଖୋରେ ଯେତେ ଲୋକ ଅଛନ୍ତି, ସେମାନଙ୍କର ସ୍ୱଭାବକୁ ଦେଖନ୍ତୁ। ସେମାନେ ଦେଖିବା ପାଇଁ ସୁନ୍ଦର ଅଟନ୍ତି, ସେମାନେ ବାହାରି ରୂପରେ ବହୁତ ସୁନ୍ଦର ଅଟନ୍ତି, କିନ୍ତୁ ଅନ୍ଦରରେ ବା ଆମମାନଙ୍କ ଆନ୍ଦରୁଣୀ ମଧ୍ୟରେ ସେମାନଙ୍କର ଅନେକ ବିଷୟ ଗୁଡାକ ଭରି ରହିଅଛି। ସେଇଥିପାଇଁ ଦ୍ୱିତୀୟ ରାଜାବଳୀ ଆମେ ଯଦି ପଢିବା, ପରମେଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ। 2 ଅଧ୍ୟାୟର 20 ପଦ ପଢନ୍ତୁ। 19 ଏବଂ 20 ପଦ ପଢିବା। ଦ୍ୱିତୀୟ ରାଜାବଳୀ 2 ଅଧ୍ୟାୟର 19 ଏବଂ 20 ପଦ।
ଅନନ୍ତର ନଗରସ୍ଥ ଲୋକମାନେ ଉଲିସିୟଙ୍କୁ କହିଲେ, ଦେଖନ୍ତୁ, ଆମ୍ଭେମାନେ ବିନୟ କରୁଅଛୁ, ଆମ୍ଭମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ନିଜ ନଗରର ସ୍ଥାନ ମନୋରମ, ମାତ୍ର ଜଳ ମନ୍ଦ ଓ ଭୂମି ଫଳନାଶକ। ତହିଁରେ ସେ କହିଲେ, ମୋ କତିକି ଗୋଟିଏ ନୂତନ ପାତ୍ର ଆଣ, ତହିଁରେ ଲବଣ ଦିଅ। ତହୁଁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ।
ପ୍ରଭୁଙ୍କ ସ୍ତୁତି ହଉ। ଏହି ନଗର ଦେଖିବା ପାଇଁ ମନୋରମ ଅଟେ, ଏହି ନଗର ଦେଖିବା ପାଇଁ ସୁନ୍ଦର ଅଟେ, ମାତ୍ର ଜଳ ମନ୍ଦ ଓ ଭୂମି ଫଳନାଶକ ଅଟେ। କାହିଁକି ଏ ବାକ୍ୟ କହିଲେ? ଏହି ନଗର ଅର୍ଥ କଣ ଅଟେ? ଏହି ନଗର ହଉଛି ଯିରୀହୋ ନଗରୀ ଅଟେ ବା ଯିରୀହୋ ନଗରୀ ଅଟେ। ନଗରୀ ଦେଖିବା ପାଇଁ ମନୋରମ, ଜାଗତିକ ଲୋକମାନେ ଦେଖିବା ପାଇଁ ସୁନ୍ଦର, ଜାଗତିକ ଲୋକମାନଙ୍କ ଡ୍ରେସ ଅପ୍ ବହୁତ ଭଲ ଥାଏ, ଜାଗତିକ ଲୋକମାନଙ୍କର ବିହେଭ କେତେ କେତେ ବେଳେ ଭଲ ଥାଏ। ହେଲେ ମୋର ପ୍ରିୟ ଲୋକମାନେ, ସେମାନଙ୍କର କାର୍ଯ୍ୟ ଗୁଡାକ ମନ୍ଦ ଅଭିପ୍ରାୟ ଥାଏ, ସେମାନଙ୍କର ଭାବନା ଗୁଡାକ ମନ୍ଦ ଅଭିପ୍ରାୟ ଥାଏ। କଣ ପାଇଁ ମୁଁ ସେମିତି କହୁଛି? ଏଫିସୀୟ 6 ଅଧ୍ୟାୟର 12 ପଦରେ ଯଦି ପଢିବା, ଏଫିସୀୟ 6 ଅଧ୍ୟାୟର 12 ପଦରେ ସାଧୁ ପାଉଲ ଆପଣମାନଙ୍କୁ ଆଉ ମତେ କହୁଛନ୍ତି ଯେ ଆମେ କୋଉଥିପାଇଁ ଆଜି ଯୁଦ୍ଧ କରୁଅଛୁ, କାହା ବିରୋଧରେ ଆମର ଯୁଦ୍ଧ ଅଛି। ଈଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ ଯେ ଆଧିପତ୍ୟ, କର୍ତ୍ତାପଣ, ଅନ୍ଧକାର ଜଗତପତି ଓ ଦୁଷ୍ଟ ଆତ୍ମାଙ୍କ ବିରୋଧରେ ଆମର ଯୁଦ୍ଧ କରିବାର ଅଛି। ଯଦି ଏଫିସୀୟ 6 ଅଧ୍ୟାୟର 12 ପଦ ପଢୁ, ତାହେଲେ ସାଧୁ ପାଉଲ ଆପଣମାନଙ୍କୁ ଆଉ ମତେ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଏଇ ଅନ୍ଧକାର ଜଗତପତି କିଏ? ଯୋଉମାନେ ଜଗତରେ ରହୁଅଛନ୍ତି, ଜଗତର ଅଭିଳାଷ ଅନୁସାରେ ଚାଲୁଅଛନ୍ତି, ସେମାନଙ୍କ ନିମନ୍ତେ ଲେଖାଯାଇଅଛି। ଏ ଜଗତରେ ଥିବା ଲୋକମାନଙ୍କର ଅଭିପ୍ରାୟ କେମିତି ଅଟେ? ଯେମିତି ଜେରିହୋ ନଗରର ଲୋକମାନେ ଥିଲେ, ସେମାନଙ୍କର ସ୍ୱଭାବ ଆଜି ଜଗତରେ ଥିବା ଲୋକମାନଙ୍କର ସ୍ୱଭାବ ସହିତ ସମାନ। କଣ ଆଜି ଆମେ ଖ୍ରୀଷ୍ଟିଆନ ହେଇଅଛୁ? ଆଜି ଆମେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛୁ? କଣ ଆମ ଜାଗତିକ ଅବସ୍ଥାରେ ଅଛୁ କି? ଜାଗତିକ ଅନୁସାରେ ଚାଲୁଛୁ କି? ନିଜକୁ ପ୍ରଶ୍ନ ପଚାରନ୍ତୁ। ଯଦି ଆମେ ସେମିତି ଭାବରେ ଚାଲୁଅଛୁ, ତାହେଲେ ଆଜି ଯାଏ ଆମେ କାହାର ସ୍ୱଭାବ ମଧ୍ୟରେ ଅଛୁ? ଜାଗତିକ ସ୍ୱଭାବ ମଧ୍ୟରେ ଅଛୁ। ଆଉ ଏଇଥିପାଇଁ ପ୍ରଥମ ଯୋହନ 2 ଅଧ୍ୟାୟର 15 ପଦ, 16 ପଦ, 17 ପଦକୁ ଯଦି ଅଧ୍ୟୟନ କରୁ, ତାହେଲେ ଲେଖା ଅଛି, ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାହାଠାରେ ନାହିଁ। ମୋର ପ୍ରିୟ ଲୋକମାନେ, ଜାଗତିକ ମନା ଲୋକମାନେ କେମିତି କରନ୍ତି? ସଂସାରରେ ଥିବା ବିଷୟ ଗୁଡାକ ସେମାନେ ପ୍ରେମ କରନ୍ତି। ଆଜି ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ ସାଂସାରିକ ଅବସ୍ଥାରେ ଜୀବନ ଯାପନ କରୁଛନ୍ତି ଆଉ ସେମାନେ ସଂସାର ବିଷୟକୁ ବହୁତ ପ୍ରେମ କରୁଅଛନ୍ତି। କେମିତି କରନ୍ତି? ସାଂସାରିକ ଦୁନିଆରେ ଥିବା, ଜେରିକୋରେ ଥିବା ଲୋକମାନଙ୍କର ସ୍ୱଭାବ ଆଜି ମଣ୍ଡଳୀରେ ମଧ୍ୟ ପ୍ରବେଶ କରିଅଛି। ଜେରିକୋରେ ଥିବା ଲୋକମାନଙ୍କର ସ୍ୱଭାବ ଆଜି ମଣ୍ଡଳୀ ମାନଙ୍କ ମଧ୍ୟରେ ଦେଖାଯାଉଅଛି। ଏ ମଣ୍ଡଳୀ ମାନଙ୍କରେ କଣ କଣ ଦେଖାଯାଉଛି? ଯାହା ବିଜାତି ମାନଙ୍କ ମଧ୍ୟରେ ଅଛି, ତାହା ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ମଧ୍ୟରେ ଅଛି। ବିଜାତି ଲୋକମାନେ ଯଦି ପିଉଛନ୍ତି, ବେଲେ ବେଲେ ଆମର ଖ୍ରୀଷ୍ଟୀୟ ଲୋକମାନେ ମଧ୍ୟ ପିଇବା ଅଭ୍ୟାସ ଅଛି। ସେମାନେ ଯେମିତି ଗୁଟକା ଖାଉଅଛନ୍ତି, ଏମାନେ ମଧ୍ୟ ସେମିତି ଗୁଟକା ଖାଉଅଛନ୍ତି। ସେମାନେ ଯେମିତି ପାନ ପରାଗ ଖାଉଛନ୍ତି, ଏମାନେ ମଧ୍ୟ ସେମିତି ପାନ ପରାଗ ଖାଉଛନ୍ତି। ଏମିତି ବାକ୍ୟକୁ ପରମେଶ୍ୱରଙ୍କ ବାକ୍ୟ ଏହା କୁହାଯାଏ। ପ୍ରଥମ ଯୋହନ 2 ଅଧ୍ୟାୟର 15 ପଦରେ ଲେଖାଯାଏ, ସଂସାରରେ କିଅବା ସେଥିରେ ଥିବା ବିଷୟ ସବୁକୁ। ମୋର ପ୍ରିୟ ଲୋକମାନେ, ଆମେ ଅଧ୍ୟୟନ କରିବା ପ୍ରଥମ ଯୋହନ 2 ଅଧ୍ୟାୟରେ 15 ପଦ।
ସଂସାର କିଅବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ଆମେନ୍।
ଦେଖନ୍ତୁ, ସଂସାରରେ ଥିବା ବିଷୟକୁ ଯଦି କେହି ପ୍ରେମ କରେ, ତାହେଲେ ପିତାଙ୍କ ପ୍ରେମ ତାଙ୍କ ପାଖରେ ନାହିଁ। Praise the Lord, hallelujah. ଆମେ ଖ୍ରୀଷ୍ଟୀୟ ଲୋକମାନେ ଆଜି ଆମେ କେମିତି ପ୍ରେମ କରୁଛୁ? ଜିରିହୋର କାର୍ଯ୍ୟକୁ ଟିକେ ଦେଖିବା ମୋର ପ୍ରିୟ ଲୋକମାନେ, ଜିରିହୋର ସ୍ୱଭାବକୁ ଟିକେ ଦେଖିବା।
ଆଜି ଆମେ କଣ ସେଇ ସ୍ୱଭାବ ମଧ୍ୟରେ ଅଛୁ? ଆଉ ସେଇ ବିଷୟକୁ ପରମେଶ୍ୱର ଯୋଶୁଆଙ୍କୁ ମନେ ପକାଇ ଦେଉଛନ୍ତି କି ତୁମେ ତ୍ରାସଯୁକ୍ତ ହୁଅ ନାହିଁ, ତୁମେ ଭୟ କର ନାହିଁ, ତୁମେ ବଳବାନ ହୁଅ, ସାହସିକ ହୁଅ, ଆଉ ତୁମେ ତ୍ରାସଯୁକ୍ତ ହୁଅ ନାହିଁ କିମ୍ବା ହତାଶ ହୁଅ ନାହିଁ, କାରଣ ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସାଙ୍ଗରେ ଯିବେ। ଏଇଟା ପ୍ରମିସ ୱାର୍ଡ। ଏ ଯୋଶୁଆକୁ ଜଣା ନାହିଁ, ଯୋଶୁଆ ମହାଶୟକୁ ଜଣା ନାହିଁ, ପରମେଶ୍ୱରଙ୍କ ଦାସକୁ ଜଣା ନାହିଁ ସେ କୁଆଡେ ଯିବେ, ଜାଗତିକ ମଧ୍ୟରେ ଥିବେ। ସେଇଥିପାଇଁ ପରମେଶ୍ୱର ତାଙ୍କ ପ୍ରତିଜ୍ଞାର ସହିତ କହୁଅଛନ୍ତି। ମୋର ପ୍ରିୟ ଲୋକମାନେ, ସେ ଜେରିହୋକୁ ଟିକେ ଲକ୍ଷ୍ୟ କରିବା, ଟିକେ ଲକ୍ଷ୍ୟ କରିବା। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ପାଖରେ ରଖିବି ଜେରିହୋ। ମୁଁ କହୁଥିଲି ଆପଣମାନଙ୍କୁ କି ଜେରିହୋ 6, ଯହୋଶୂୟ ପୁସ୍ତକ 6 ଅଧ୍ୟାୟରେ 1 ପଦରେ କଣ କରାଯାଇଥିଲା? 6 ଅଧ୍ୟାୟରେ 1 ପଦରେ ପଢିବା। ଯହୋଶୂୟ 6 ଅଧ୍ୟାୟରେ 1 ପଦ। ଯଦି କେହି ପାଇନାହାନ୍ତି, ମୁଁ ପଢି ଦଉଛି। ସେଇ ସମୟରେ ଇସ୍ରାଏଲ ସନ୍ତାନଗଣ ସକାଶୁ, ଦେଖନ୍ତୁ କାହାର ପାଇଁ, କାହା ସକାଶୁ, ଇସ୍ରାଏଲ ସନ୍ତାନଗଣ ସକାଶୁ ଯିରୀହୋ ରୁଦ୍ଧ ଥିଲା, ବନ୍ଦ କରାଯାଇଥିଲା, ବ୍ଲକ କରାଯାଇଥିଲା, ଦୃଢ ରୂପେ ରୁଦ୍ଧ ହୋଇଥିଲା। କେହି ବାହାରକୁ ଗଲା ନାହିଁ ଓ କେହି ଭିତରକୁ ଆସିଲା ନାହିଁ। ଇଏ ଜାଗତିକ ଲୋକମାନେ ଖ୍ରୀଷ୍ଟୀୟ ଲୋକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। ଏ ଜାଗତିକ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କ ସହିତ, ତାଙ୍କ ସହିତ ମିଶିବା ପାଇଁ ଇଚ୍ଛା ନାହିଁ। ଯଦି ମିଶିବେ, ଅନେକ ବିଷୟ ଗୁଡାକ ବାହାର କରିବେ। ଆଉ ସେଇଥିପାଇଁ ଏ ଦୁଇ ଜଣ ମାନଙ୍କ ମଧ୍ୟରେ କଣ ଥିଲା? ଇସ୍ରାଏଲ ଓ ଯିରୀହୋ ମଧ୍ୟରେ ଗୋଟେ ପ୍ରତିବନ୍ଧ ବା ଦିବାର ଖାଡା ହେଇଥିଲା, ଯାହାକି ରୁଦ୍ଧ ହେଇ ରହିଥିଲା। ଏଇ ଦୁଇ ଜଣ ମଧ୍ୟରେ କୌଣସି ସମ୍ପର୍କ ନଥିବ। ଇସ୍ରାଏଲ ଲୋକମାନେ ହେଉଛନ୍ତି ଆତ୍ମିକ ଲୋକମାନେ, ଆଉ ଯିରୀହୋର ଲୋକମାନେ ଜାଗତିକ ଲୋକମାନେ। ଆଉ ଏଇ ସମୟରେ ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ବିଷୟ ପ୍ରଭୁ ଶିକ୍ଷା ଦେବା ପାଇଁ ଚାହାନ୍ତି। କଣ ଆମେ ସେମିତି ଅଛୁ କି? ଆମେ ନିଜକୁ ପଚାରିବା। ଯଦି ଆମେ ସାଂସାରିକ ଲୋକମାନେ, ତାହେଲେ ସଂସାର ଆମମାନଙ୍କୁ, ଆପଣମାନଙ୍କୁ କଣ ଦିଏ? ମୁଁ ଆପଣମାନଙ୍କୁ ପାଞ୍ଚଟି ବିଷୟ P P P P P P, ପାଞ୍ଚଟି ପି ଲେଖିବି। ହେଇଥାଇପାରେ ଆପଣମାନେ ଲେଖିବା ଯଦି ଚାହାନ୍ତି ଲେଖିପାରିବେ। ପି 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 ପି, ପାଞ୍ଚଟି ପି। କେତେଟି ପି ଆଜ୍ଞା? ପାଞ୍ଚଟି ପି ମୁଁ ଆପଣମାନଙ୍କ ପାଖରେ ଲେଖିବି। ଦ ୱାର୍ଲଡ, ଏଇ ସଂସାର ଆପଣମାନଙ୍କୁ ଅଫର୍ସ କରେ, ପଇସା ଲାଗିବ ନାହିଁ ଆଜ୍ଞା, ବହୁତ ବଢିଆ ଅଫର ଦିଏ। ଏ ଯିରୀହୋ ଅଫର ଦେଲା। କଣ କଣ ଅଫର ଦେଲା? ପ୍ରଥମ ଅଫର ହେଲା ପ୍ଲେଜର, ଆନନ୍ଦ ବିଷୟ। କୋଉଠି କୋଉଠି ପ୍ଲେଜର ମିଲେ, ସେଇଠି ସାଂସାରିକ ପ୍ରେମ ଥାଏ। ଏଣ୍ଟରଟେନମେଣ୍ଟ କରନ୍ତୁ, ପଇସା ଲାଗିବ ନାହିଁ ଆଜ୍ଞା। ପାପ କରନ୍ତୁ, ପଇସା ଲାଗିବ ନାହିଁ ଆଜ୍ଞା। ଦିନକୁ ଦିନ ଆମର ଜୀବନକୁ ଯଦି ବର୍ବାଦ କରିବାର ଅଛି, ସିଗାରେଟ ପିଅନ୍ତୁ, not a problem, ପଇସା ଲାଗିବ ନାହିଁ ଆଜ୍ଞା। ହେଇଥାଇପାରେ ନିଜେ ପଇସା ଖର୍ଚ୍ଚ କରିବ, ଯଦି ଆଉ କିଛି ପିଇବାର ଅଛି ସେଇଟା ବି ଲାଗିବ, କିନ୍ତୁ ଏଣ୍ଟରଟେନମେଣ୍ଟ, ଆପଣମାନଙ୍କ ଟାଇମ ସ୍ପେଣ୍ଡ କରିବା, ଆପଣ ନିଜକୁ ସ୍ପେଣ୍ଡ କରିବା। ପ୍ରଥମ ପି ହେଲା ପ୍ଲେଜର। ନିଜ ପ୍ଲେଜର ପାଇଁ ଲୋକମାନେ କେତେ ଟଙ୍କା ସାଂସାରିକ କ୍ଷେତ୍ରରେ ବର୍ବାଦ କରିଦଉଛନ୍ତି। ଆଜିକାଲିର ୟୁଥ୍ସ ମାନେ, ଆଜିକାଲିର ଯୁବକ ଯୁବତୀ ମାନେ ନିଜର ପ୍ଲେଜର ପାଇଁ କେତେ ଟଙ୍କା ବର୍ବାଦ କରିଦଉଛନ୍ତି ମୋର ପ୍ରିୟ ଲୋକମାନେ। ଆଉ ଗୋଟେ ପି କୁ ଯିବା, ଯାହା କୁହାଯାଏ ପ୍ରାଇଡ। ପ୍ରଥମ ପି ହେଲା ପ୍ଲେଜର, ଦ୍ୱିତୀୟ ପି ହେଲା ପ୍ରାଇଡ। ପ୍ରାଇଡ, ଗର୍ବ। ଦେଖିବା ପାଇଁ ଯଦି ମୁଁ ସୁନ୍ଦର ଅଟେ, ମୋ ପାଖରେ ଗର୍ବ ଆସିଲାଣି। ଦେଖିବା ପାଇଁ ଯଦି ମୋର ଆର ବ୍ୟୁଟି ଅଛି, ମତେ ଲାଗୁଛି କି ଓ I am the one. ଆଜିକାଲି ବ୍ୟୁଟି ପାର୍ଲର ଆସିଲା। ଆଜ୍ଞା ମାନଙ୍କ ପାଇଁ ହ୍ୟାଣ୍ଡସମ ପାର୍ଲର ଅଛି କି ନାହିଁ ମତେ ଜଣା ନାହିଁ, କିନ୍ତୁ ମା ମାନଙ୍କ ପାଇଁ ବ୍ୟୁଟି ପାର୍ଲର ଅଛି। ଆପଣ ମାନଙ୍କୁ ଗାଲି କରୁନାହିଁ, ଏଇଟା ଆମେ ଜାଗତିକ ମଧ୍ୟରେ ଅଛୁ।
ବ୍ୟୁଟି ପାର୍ଲରକୁ ଯିବା ଆଉ ନିଜ ମୁହଁକୁ ସଜେଇବା, ନିଜ ବାଲକୁ ସଜେଇବା, ନିଜ ଲିପ୍ସକୁ ସଜେଇବା, ଆଖିର ଆବ୍ରୁକୁ ସଜେଇବା, ଆଉ କଣ କଣ କରିବା ଯେମିତି ଟିକେ ଭଲ ଦେଖାଯାଏ। ମୋର ପ୍ରିୟ ଲୋକମାନେ, ଆଉ ସେଇଠୁ କଣ ଆସେ? ପ୍ରାଇଡ ଆସେ। ଆଉ ଏଇ ପ୍ରାଇଡ କିଏ ଅଫର୍ସ କରେ? ଏ ୱାର୍ଲଡ ଅଫର କରେ। ସାଂସାରିକ ଅଫର, ବଢିଆ ଅଫରଟିଏ ସେ ଦେବା ପାଇଁ ଚାହୁଁଛି। ସେଇଠୁ ପାପ ପ୍ରବେଶ କରେ। ଆପଣମାନଙ୍କ ପ୍ଲେଜର ଯୋଉଠି ଅଛି, ସେଇଠି ପାପ ମଧ୍ୟ ଅଛି। ଆପଣମାନଙ୍କର ମୋର ଯୋଉଠି ପ୍ରାଇଡ ଅଛି, ସେଇଠି ପାପ ମଧ୍ୟ ଭରି ରହିଅଛି। ଯଦି ଯିବା 3 ନମ୍ବର ପିରେ ପୋସେସନ। ପୋସେସନ ଅର୍ଥାତ୍ ଆପଣମାନଙ୍କୁ ମତେ କିଛି ଅଧିକାର ଦେବା ପାଇଁ ଚାହାନ୍ତି। କିଏ ଦେବ? ସଂସାର। ମୁଁ ତତେ ଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ବହୁତ ବଡ ପାହାଡକୁ ଡାକି ଯେତେବେଳେ ଆମେ ପଢୁଅଛୁ ମାଥିଉ ରଚିତ ସୁସମାଚାର 4 ଅଧ୍ୟାୟରେ, ପୋସେସନ ଦେବା ପାଇଁ ରେଡି ହେଇଗଲା। ତତେ କଣ ଦରକାର ନିଅ। କିନ୍ତୁ ଯୀଶୁ ଦୂର ହ ଶୈତାନ କହିଲେ। ମୋର ପ୍ରିୟ ଲୋକମାନେ, ଅନେକ ପ୍ରକାର ଅଫର୍ସ ଆଜି ଅଛି ସଂସାର ମଧ୍ୟରେ। ବୋଧେ ମୋର ସମୟ ହେଇଗଲା କି ଆଜ୍ଞା? ଯଦି ହେଇଗଲା ବନ୍ଦ କରିବି। ଓକେ, ପ୍ରେଜ ଲର୍ଡ। ପ୍ରଭୁଙ୍କ ସ୍ତୁତି ହଉ। ପୁଣି ଆଉ ଗୋଟେ ପି କୁ ଦେଖିବା। ସମସ୍ତେ ଚାହାନ୍ତି ପପୁଲାରିଟି ହେବା ପାଇଁ। ଏ ପପୁଲାରିଟି କଣ ପାଇଁ ହେବା ପାଇଁ ଚାହାନ୍ତି ଜାଣିଛନ୍ତି? କାହିଁକି ନା ଇଏ ପପୁଲାରିଟି ଚାହାନ୍ତି କି ମୋର ନାଁ ଏବେ ହିଁ ଆସିଯାଉ, ଲୋକମାନେ ବହୁତ ଲୋକ ମତେ ଜାଣନ୍ତୁ। ସାଂସାରିକ ପପୁଲାରିଟି ସଂସାର ଅଫର କରୁଅଛି, ମୁଁ ତତେ ଶିଖେଇବି ଆଉ ତତେ ପପୁଲାରିଟି କରିବି। ମୋର ପ୍ରିୟ ଲୋକମାନେ, ପ୍ରଭୁଙ୍କ ଦୃଷ୍ଟିରେ ଯଦି ଆପଣ ଆଉ ମୋ ପପୁଲାରିଟି ହେବା ପାଇଁ ଚାହୁଁଅଛୁ, ତାହେଲେ କଣ କରିବାକୁ ପଡିବ? ପ୍ରଭୁଙ୍କ ନିମନ୍ତେ ଗୌରବ ନିମନ୍ତେ କରନ୍ତୁ। ଏଇ ପପୁଲାରିଟି ହେବା ପାଇଁ କାହିଁକି ମୁଁ ଆଉ ଆପଣ ଚାହୁଁଅଛୁ? ମୋ ପ୍ରିୟ ଲୋକମାନେ, ଦେଖୁଅଛୁ କି ଇଏ ୱାର୍ଲଡ ଅଫର କରୁଅଛି ପ୍ଲେଜର, ପ୍ରାଇଡ, ପୋସେସନ, ପପୁଲାରିଟି। ମୋର ପ୍ରିୟ ଲୋକମାନେ, ଆମକୁ ପପୁଲାରିଟି ଦରକାର ନାହିଁ। ଆମେ ପ୍ରଭୁଙ୍କ ଦୃଷ୍ଟିରେ ଶାନ୍ତ ଭାବରେ ରହିବା। ପ୍ରଭୁ ଯଦି ବ୍ୟବହାର କରିବାର ଅଛି, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ। ପୁଣି ଶେଷରେ ମୁଁ ଆପଣମାନଙ୍କୁ କହୁଥିଲି ପାଞ୍ଚଟା ପି ବିଷୟରେ। ଶେଷରେ ପାୱାର। ଅନେକ ଲୋକ ଚାହାନ୍ତି କି ପାୱାର ଆମକୁ ମିଲୁ। ଇଏ ପାୱାର, ସାମର୍ଥ, ଶକ୍ତି ଆମକୁ ମିଲୁ। ବେଳେ ବେଳେ ଏଇଟା ଆମେ ଅନେକ ପ୍ରକାର ଚିନ୍ତା କରିଥାଉ, ଯୋଉଟା କାହା ପାଖରେ ଅଛି? ସଂସାର ମଧ୍ୟରେ ଭରି ରହିଅଛି। ସେଇଥିପାଇଁ ପ୍ରଭୁ କହିଲେ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟରେ 33 ପଦରେ କହିଲେ, "I have overcome the world." ମୁଁ ସଂସାରରୁ ଅଲରେଡି ଆସିଛି। ମୋ ପ୍ରଲୋଭନରୁ। ପରମେଶ୍ୱର କଣ କହିଲେ, କେହି ଜଣେ ପଢିବେ କି? ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟରେ 33 ପଦରେ।
ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟରେ କହିଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆମେନ୍।
ସାହସ ଧର, ମୁଁ ଜଗତକୁ ଜୟ କରିଅଛି। I have overcome the world. Be of good cheer. I have overcome the world. ସାହସ ଧର। ଏଇ ପ୍ଲେଜରରୁ, ଏଇ ପ୍ରକାର ପ୍ରାଇଡରୁ, ଏଇ ପ୍ରକାର ପୋସେସନରୁ, ଏଇ ପ୍ରକାର ସାଂସାରିକ ପପୁଲାରିଟିରୁ, ସାଂସାରିକ ପାୱାରରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, "I have overcome the world." ମୁଁ ସଂସାରକୁ ଜୟ ଲାଭ କରିଅଛି। ସେଇଥିପାଇଁ ସାହସ ଧର। ଆଉ ସେଇଥିପାଇଁ ଯିହୋଶୂୟଙ୍କୁ ଅତି ସୁନ୍ଦର ଭାବରେ ପ୍ରତିଜ୍ଞା କଲେ। ଆଉ ସେଇ ପ୍ରତିଜ୍ଞା ଅତି ସୁନ୍ଦର ଭାବରେ ପ୍ରତିଜ୍ଞା ଥିଲା ମୋର ପ୍ରିୟ ଲୋକମାନେ। ସେ ପ୍ରତିଜ୍ଞାକୁ ଟିକେ ଧ୍ୟାନ ଦିଅନ୍ତୁ। ସେ ପ୍ରତିଜ୍ଞା କେମିତି ପ୍ରତିଜ୍ଞା? ସେ ପରମେଶ୍ୱରଙ୍କ ବାକ୍ୟରେ ଏମିତି ଲେଖାଯାଇଛି, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ? ପ୍ରଭୁ ଆପଣମାନଙ୍କୁ ଆଉ ମତେ ଆଜ୍ଞା ଦେଇନାହାନ୍ତି କି? ବଳବାନ ହୁଅ, ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ଆମେ ତୁମ୍ଭ ସାଙ୍ଗରେ ଅଛୁ। ତୁମେ ଯୁଆଡେ ଯିବ, ମୁଁ ତୁମ ସହିତ ଯିବି। ହେଲେ ମୋର ପ୍ରିୟ ଲୋକମାନେ, ମୋର ବୋଧେ ସମୟ ହେଇଗଲାଣି, ଆହୁରି ଆଉ ଦୁଇଟା ବାକି ଅଛି। ଯଦି ଆସନ୍ତା ମଙ୍ଗଳବାର ଦିନରେ ଆଉ ଦୁଇଟି ବିଷୟକୁ ମୁଁ ଆପଣମାନଙ୍କ ପାଖରେ ରଖିବି। ପ୍ରଭୁ ଏ ବାକ୍ୟ ଦ୍ଵାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord. ମୁଁ ଜାଣି ଦେଖିଲି ନାହିଁ, ଓକେ, ମେସେଜ ଦେଖିଲି ନାହିଁ, ଏବେ ଦେଖୁଛି। ହଁ, Praise Lord, praise Lord.
ଆଜ୍ଞା, 20 ମିନିଟ୍ କହନ୍ତୁ ବାକ୍ୟ, 20 ମିନିଟ୍।
Okay then, okay. Praise Lord. ପ୍ରଭୁଙ୍କ ସ୍ତୁତି ହଉ। ମୋ ପ୍ରିୟ ଲୋକମାନେ, ଆପଣମାନଙ୍କର ଅବଗତି, ଆପଣମାନଙ୍କର ପ୍ରେମ ସ୍ନେହ, ବାକ୍ୟ ଶୁଣିବାର ଇଚ୍ଛା ଥିବା ହେତୁ ପରମେଶ୍ୱରଙ୍କ ମହିମା ହଉ। ଆଉ 20 ମିନିଟ୍ସ ଦିଆଗଲା। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ମୁଁ 20 ମିନିଟ୍ସ ଭିତରେ ହିଁ ଶେଷ କରିବି। ପରମେଶ୍ୱରଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଆଜି ଆମେ ଦେଖୁଅଛୁ, ସେଇ ଯେତେବେଳେ ଦେଖିଲା ମାତ୍ରକେ ପୁଣି ଦେଖିବା ମୋର ପ୍ରିୟ ଲୋକମାନେ, ଏମିତି ପରମେଶ୍ୱରଙ୍କର ଅନେକ ବିଷୟ ଅଛି ଯାହାକି ଇସ୍ରାଏଲ ଆଉ ଜାଗତିକ ଲୋକମାନଙ୍କ ମଧ୍ୟରେ କିଛି କ୍ୱାଇଟ ଡିଫରେନ୍ସ ଅଛି। ଆଜି ପରମେଶ୍ୱରଙ୍କ ଲୋକ, ଆହ୍ୱାନ ପାଇଥିବା ଲୋକମାନଙ୍କର ଭିତରେ ଆଉ ଇସ୍ରାଏଲ ଲୋକ ଏବଂ ଯିରୀହୋ ଲୋକମାନଙ୍କ ଭିତରେ କିଛି ଡିଫରେନ୍ସ ରହିବା କଥା। କଣ ଆଜି ଆମେ ଯେତେ ଲୋକ ଏଠି ବସିଅଛୁ, ଆମମାନଙ୍କ ପାଖରେ ପବିତ୍ର ଆତ୍ମାଙ୍କର ଚାଳନା ଅଛି କି? କଣ ଏଠି ଆମେ ବସିଥିବା ଲୋକ ଭାଇ ବିଶ୍ୱାସରେ ଆମେ ଚାଲୁଅଛୁ କି? କାରଣ ଲେଖା ଅଛି, ଏବ୍ରୀ 11 ଅଧ୍ୟାୟର 10 30 ପଦରେ ଲେଖାଯାଏ, "By faith the walls of Jericho fell down." ବିଶ୍ୱାସ ଦ୍ୱାରା ଜେରିକୋର ପାଚେରୀ ଭାଙ୍ଗିଗଲା। ଜେରିହୋର ପାଚେରୀକୁ ଭାଙ୍ଗିବାର ଅଛି। କେତେ ଜଣ ରେଡି ଅଛନ୍ତି? ଜାଗତିକ ବିଷୟ ଗୁଡାକୁ ଆମକୁ ଭାଙ୍ଗିବାର ଅଛି। ଜାଗତିକ ବିଷୟ ଗୁଡାକ ଆମକୁ ତଡି ଦେବାର ଅଛି। ଆଉ ସେଇ ତଡିବା ପାଇଁ ଗୋଟେ ଉପାୟ ଅଛି ମୋର ପ୍ରିୟ ଲୋକମାନେ। ଏଇ ଜାଗତିକ, no need, we do not want the pleasure of pleasure. ପାପର ବିଷୟ ଗୁଡାକ, ସାଂସାରିକ ବିଷୟ ଗୁଡାକ, ପ୍ଲେଜର ଆମମାନଙ୍କୁ ଦରକାର ନାହିଁ। ସାଂସାରିକ ଗର୍ବ ଆମମାନଙ୍କୁ ଦରକାର ନାହିଁ। ସାଂସାରିକ ଧନ ଆମମାନଙ୍କୁ ଦରକାର ନାହିଁ। ପପୁଲାରିଟି ଆମମାନଙ୍କୁ ଦରକାର ନାହିଁ। ଦ ପାୱାର ଆମମାନଙ୍କୁ ଦରକାର ନାହିଁ। ଆମେ ପରମେଶ୍ୱରଙ୍କ ସେ ଦେଇଥିବା ଅଭିଷେକ ଦରକାର ଅଛି। ସେ ପୋସେସନ କଣ ଅଟେ ମୋର ପ୍ରିୟ ଲୋକମାନେ? ପରମେଶ୍ୱରଙ୍କ ବାକ୍ୟରେ ଆଜି ଆପଣମାନଙ୍କୁ ଆଉ ମତେ ପରମେଶ୍ୱର ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ବିଶ୍ୱାସ ଦ୍ଵାରା ଆମେ ଜେରିହୋକୁ ଭାଙ୍ଗିବା। ସାଂସାରିକ ବିଷୟ ଗୁଡାକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଦ୍ଵାରା ଆମେ ସବୁ ଜେରିହୋକୁ ଭାଙ୍ଗିବା। ଆଉ ଯୋଉ ବିଷୟ ଗୁଡାକ ଇଚ୍ଛା ହଉଛି, ସେଇ ଇଚ୍ଛାକୁ ଆମକୁ ଦରକାର ନାହିଁ। ପରମେଶ୍ୱରଙ୍କ ଇଚ୍ଛା ଆମମାନଙ୍କୁ ଦରକାର। ପରମେଶ୍ୱରଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଆଜି ଆପଣମାନଙ୍କୁ ମତେ ସେମାନଙ୍କର ସେ ଜେରିହୋକୁ ଭାଙ୍ଗିବା ପାଇଁ କଣ କଣ ପ୍ରୋସେସରେ ଯିବାକୁ ପଡିଲା, ସେଇ ବିଷୟ ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହିଁବି। ଆଉ ଦେଖୁଅଛୁ, ସେମାନଙ୍କ ଜେରିହୋକୁ ଭାଙ୍ଗିବା ପାଇଁ ବିଶ୍ୱାସ ଦରକାର ଥିଲା। ଏଇ ବିଶ୍ୱାସକୁ ଆକ୍ଟିଭ କରିବା ପାଇଁ, ଏ ବିଶ୍ୱାସକୁ ଆକ୍ଟିଭ କରିବା ପାଇଁ କେତେ ଦିନ ଦରକାର ପଡିଲା ଆଜ୍ଞା? ଏହା 7 ଦିନ ଦରକାର ପଡିଲା। କାହିଁକି 7 ଦିନ ଦରକାର ପଡିଲା? କାରଣ ଏଇ 7 ଦିନ କମ୍ପ୍ଲିଟ କୁ ଦେଖାଏ, କମ୍ପ୍ଲିଟନେସ କୁ ଦେଖାଏ। ଏଇ 7 ଦିନ ବାକ୍ୟରେ ଯେତେବେଳେ ସାତ ବିଷୟ, ସାତଟି ନମ୍ବରକୁ ଦେଖିବେ, ଦ କମ୍ପ୍ଲିଟ ବିଷୟରେ କୁହାଯାଏ, ସମ୍ପୂର୍ଣ୍ଣତା ବିଷୟରେ କୁହାଯାଏ। କମ୍ପ୍ଲିଟ ଅବିଡିଏନ୍ସ ଦରକାର ଅଛି। ଆପଣ ଆଉ ମୁଁ ପରମେଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ଅବିଡିଏନ୍ସ ହେବାର ଅଛି। Be obedience to Lord Jesus Christ. ଆଉ ସେଇ ଅବିଡିଏନ୍ସ ଆପଣମାନଙ୍କୁ ଆଉ ମତେ ବିଜୟ ଆଣିଦେବ, ଜୟ ଲାଭ ଆଣିଦେବ। ସପ୍ତମ ଦିନର ଆବଶ୍ୟକତା ଅଛି, କମ୍ପ୍ଲିଟନେସ୍। ପୁଣି ଦ୍ୱିତୀୟ ପ୍ରୋସେସ କଣ ଥିଲା? ପ୍ରିଷ୍ଟ ମାନେ ଥିଲେ, ଯାଜକ ମାନେ ଥିଲେ। ଆଉ ଏଇ ଯାଜକର ଅର୍ଥ କଣ ଅଟେ? ସେମାନେ ପରମେଶ୍ୱରଙ୍କ ଉପସ୍ଥିତିକୁ ନଉଥିଲେ, ପରମେଶ୍ୱରଙ୍କ ବାକ୍ୟକୁ ନଉଥିଲେ ଆଉ ସେମାନେ ଆରାଧନା କରୁଥିଲେ। ନିଜ ଜୀବନରେ ଜାଗତିକରୁ ଓହରି ଆସିବାକୁ, ଜାଗତିକ ବିଷୟ ଗୁଡାକ, ଅଭିଳାଷ ଗୁଡାକ ଠିକ କରିବାକୁ ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିବାକୁ ପଡିବ। ପରମେଶ୍ୱରଙ୍କର ବାଇବେଲ ଷ୍ଟଡି ଫେଲୋସିପକୁ ବିଶେଷ ଧନ୍ୟବାଦ ଦେବି। ଏଇଠି ଗୋଟେ ବହୁତ ବଢିଆ ପ୍ଲାଟଫର୍ମ ଖୋଲା ହେଇଛି, ଯୋଉଠି ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ପାଉଅଛୁ। ଏମିତି ପରିବେଶକୁ ଆମେ ଈଶ୍ୱରଙ୍କ ସହିତ ଆମେ କଣ କରିବା? ବ୍ୟତୀତ କରିବା, ଯୋଉଟା ଈଶ୍ୱରଙ୍କ ବାକ୍ୟକୁ ଆମେ ଶୁଣି ପାରୁଅଛୁ, ଯୋଉଠି ପରମେଶ୍ୱରଙ୍କର ଆରାଧନା କରିପାରୁଅଛୁ। ସ୍ୱତନ୍ତ୍ର କିଛି ପଇସା ଦେବାକୁ ପଡିବ ନାହିଁ। ସ୍ୱତନ୍ତ୍ରତା ଭାବରେ ନିଜ ଜାଗାରେ ବସି ହେଇଥାଇପାରେ, ଆମେ ୱାର୍ଲଡର ଚତୁର୍ଦିଗରେ ରହିଥାଇପାରୁ, ମାତ୍ର ନେଟ୍ ଟିକେ ରହିବାର ଅଛି। ଯଦି ନେଟ୍ ରହିଲା, ଆମେ ସଂଯୋଗ ହେଇଯିବା। 8ଟାରୁ 9:30 ଭିତରେ ବସି ପରମେଶ୍ୱରଙ୍କ ସ୍ତୁତି କରିପାରିବା। କେତେ ସୁନ୍ଦର ବିଷୟ! କାହିଁକି ପରମେଶ୍ୱରଙ୍କ ଦାସ ରଖିଅଛନ୍ତି? ମୋର ବାକ୍ୟ ଅନୁସାରେ, ମୋର ପରମେଶ୍ୱରଙ୍କ ଯୋଜନା ଅନୁସାରେ ଏହା ପରମେଶ୍ୱରଙ୍କ ପ୍ରେଜେନ୍ସକୁ ଉପସ୍ଥାପନ କରେ, ଏହା ଈଶ୍ୱରଙ୍କ ବାକ୍ୟକୁ ଉପସ୍ଥାପନା କରେ, ଏହା ଆରାଧନାକୁ ଉପସ୍ଥାପନା କରେ। ହାଲେଲୁୟା। ପ୍ରଭୁଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଆଜି ସେଇ ସାଂସାରିକ ବିଷୟକୁ ତଡ଼ିବା ପାଇଁ ଉପାସନା ଦରକାର। ସେଇ ସାଂସାରିକ ବିଷୟ ଗୁଡାକ ଦୂର କରିବା ପାଇଁ ଆଜି ଆପଣମାନେ ଆଉ ମତେ ବାକ୍ୟ ଦରକାର। ସେଇ ସାଂସାରିକ ବିଷୟ ଗୁଡାକ ଓହରି ଆସିବା ପାଇଁ ଆରାଧନା ଦରକାର ଅଛି। ଆଉ ସେଇ ଆରାଧନା ବାଇବେଲ ଷ୍ଟଡିଜରେ ଆପଣମାନେ ପାଇପାରିବେ। ଯେତେ ଜଣ ଏଠି ଉପସ୍ଥିତ ଅଛନ୍ତି, ମୋ ପ୍ରିୟ ଲୋକମାନେ, ପ୍ରଭୁଙ୍କ ବାକ୍ୟ ଦେଇ ପ୍ରଭୁ ଆଜି ଆପଣମାନଙ୍କୁ ଆଉ ମତେ ଉତ୍ସାହିତ କରିବା ପାଇଁ ଚାହାନ୍ତି। Victory always begins with God's presence. ପରମେଶ୍ୱରଙ୍କ ଉପସ୍ଥିତିରେ ଆମମାନଙ୍କୁ ଜୟ ଲାଭ କରିପାରିବା। ପ୍ରତ୍ୟେକ ବିଷୟରୁ ପ୍ରଭୁ ଆପଣମାନଙ୍କୁ ଆଉ ମତେ ଜୟ ଲାଭ ଦେବେ। କିନ୍ତୁ ଦେଖିଲା ପରେ ଆମେ ଆଉ ଗୋଟେ ବିଷୟକୁ ସେଠି ପାଉଅଛୁ। The ark was in the center. ମଝିରେ କଣ ରହୁଥିଲା? ମଝିରେ ସିନ୍ଦୁକ ରହୁଥିଲା। ଆଉ ସିନ୍ଦୁକ ଆଉ କେହି ନାହିଁ ମୋର ପ୍ରିୟ ଲୋକମାନେ, ଏଇ ସିନ୍ଦୁକ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମ ମଧ୍ୟରେ, ଆମ ଜୀବନର ସେଣ୍ଟରରେ କିଏ ରହିବା କଥା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ରହିବା କଥା। ହାଲେଲୁୟା। କଣ ଜାଗତିକ ଲୋକମାନଙ୍କଠୁ ଆମମାନଙ୍କୁ ପଳାୟନ କରିବାର ଅଛି ହେଲେ ଯୀଶୁ ଖ୍ରୀଷ୍ଟ ଆମ ଜୀବନର ମଝିରେ ରହିବାର ଅଛି। Christ must always remain in the center of our spiritual life. ଆତ୍ମିକ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥ ଭାବରେ ରହିବାର ଅଛି, ଆମର ସେଣ୍ଟରରେ ରହିବାର ଅଛି। ତାହେଲେ ଆମେ ବିଜୟ ଲାଭ କରିପାରିବା। ତାହେଲେ ଆମେ ଆମମାନଙ୍କର ଅଭିଳାଷରୁ ପଳାୟନ କରିପାରିବା। ଜେରିକୋକୁ ଆମେ ଜେରିହୋରୁ ପଳାୟନ କରିପାରିବା। ତାପରେ ଆମେ ଦେଖୁଛୁ ଆଉ କିଛି ଟ୍ରମ୍ପେଟ ସେଠି ଫୁଙ୍କୁଛନ୍ତି, ତୁରି ବାଜୁଅଛି। ସେଇ ତୁରି ବାଜିବାର ଅର୍ଥ କଣ ଅଟେ? ପ୍ରଭୁଙ୍କର ଅଥରିଟି, ପ୍ରଭୁଙ୍କର ଅଧିକାର। ଆଜିକାଲିର ଟ୍ରମ୍ପେଟ ହଉଛି ପରମେଶ୍ୱରଙ୍କ ବାକ୍ୟ। ଆଜିକାଲିର ତୁରି ହଉଛି ପ୍ରାର୍ଥନା। ଆଜିକାଲିର ତୁରି ହଉଛି ଆରାଧନା। ପରମେଶ୍ୱରଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ଆପଣ ଆଉ ମୁଁ କେତେ ସମୟ ଧରି ପ୍ରାର୍ଥନା କରୁଅଛୁ? ଆପଣ ଆଉ ମୁଁ ପ୍ରତିଦିନରେ କେତେ ସମୟ ବାକ୍ୟ ପଢୁଅଛୁ? ଆଜି ଆପଣ ଆଉ ମୁଁ କେତେ ସମୟ ପରମେଶ୍ୱରଙ୍କ ସହିତ ଆରାଧନା କରୁଅଛୁ? ପ୍ରଭୁ ସେଇ ତୁରିକୁ ବଜେଇଲେ। କିଏ? ଇସ୍ରାଏଲର ଲୋକମାନେ ତୁରି ବଜେଇଲେ ବିଜୟକୁ ହେବା ପାଇଁ, ସାଂସାରିକ ବିଷୟଠୁ ଦୂରକୁ ଯିବା ପାଇଁ, ସେ ସଂସାର ବିଷୟକୁ ତଡ଼ିବା ପାଇଁ।
ଜେରିହୋର ପାଚେରୀକୁ ତଡ଼ିବାର ଅଛି ହେଲେ କିଛି ପ୍ରୋସେସ ଅଛି। ସେଇ ପ୍ରୋସେସ ଦ୍ଵାରା ଆମମାନଙ୍କୁ ଯିବାକୁ ପଡିବ। ପ୍ରୋସେସରେ ପ୍ରଥମରେ ବିଶ୍ୱାସ କରିବାକୁ ପଡିବ, ଦ୍ୱିତୀୟରେ ଖ୍ରୀଷ୍ଟଙ୍କୁ ଆମମାନଙ୍କ ହୃଦୟରେ ଆଣିବାକୁ ପଡିବ, ଆମମାନଙ୍କ ଜୀବନର ସେଣ୍ଟରରେ ସ୍ଥାନ ଦେବାକୁ ପଡିବ। ତାପରେ କଣ କରିବାକୁ ପଡିବ? ତୁରି ବଜେଇବାର ଅଛି। ପ୍ରତିଦିନ ତୁରି ବଜେଇବାର ଅଛି। ଏଇ 7 ଦିନ ଯାଇ ଏମାନଙ୍କର ତୁରି ବାଜିବାର ଅଛି। ହେଲେ ମୋର ପ୍ରିୟ ଲୋକମାନେ, ଏ ତୁରି ହଉଛି ଆଉ କିଛି ନାହିଁ, ଆପଣମାନଙ୍କ ପ୍ରାର୍ଥନା। ଏଇ ତୁରି ଆଉ କିଛି ନାହିଁ, ଆପଣମାନଙ୍କର ଆରାଧନା। କଣ ଆପଣମାନଙ୍କ ତୁରି ସବୁଦିନ ବାଜୁଅଛି କି? ପରମେଶ୍ୱରଙ୍କ ସ୍ତୁତି ହଉ ମୋର ପ୍ରିୟ ଲୋକମାନେ। ପ୍ରତିଦିନ ପ୍ରାର୍ଥନା, ପ୍ରତିଦିନ ବାକ୍ୟ, ପ୍ରତିଦିନ ଆରାଧନା। ପ୍ରଭୁଙ୍କର ଅଭିଳାଷ ଏଇଆ ଅଛି ଯେ ଆପଣମାନେ ପ୍ରତ୍ୟେକ ଦିନ ସେମିତି କରନ୍ତୁ। ହାଲେଲୁୟା। ଯେତେବେଳେ ଏମାନେ ଚାଲୁଥିଲେ, ଏମାନେ କିଛି ସମୟ ପାଇଁ ତୁନି ରହୁଥିଲେ, କଥାବାର୍ତ୍ତା ହଉନଥିଲେ। ତାର ଅର୍ଥ କଣ? The remain silent. Sometime faith quietly. Faith କୁ ଆମେ ଟିକେ ୱେଟ୍ କରିବାର ଅଛି। ବିଶ୍ୱାସକୁ ଯଦି ଆମେ ଆଗକୁ ବଢେଇବାର ଅଛି, ହେଲେ ବି ଷ୍ଟିଲ୍ ଭାବରେ ଆମେ ରହିବାର ଅଛି। ପରମେଶ୍ୱରଙ୍କ ସ୍ତୁତି ହଉ ମୋର ପ୍ରିୟ ଲୋକମାନେ। ତାପରେ ପ୍ରଭୁ କହିଲେ, ଠିକ ଅଛି, ହେଲେ ଯୋଉଦିନ ଗଡ୍ସ କମାଣ୍ଡ, ପରମେଶ୍ୱର ତାଙ୍କୁ ଆଦେଶ ଦେଲେ, ଓ ପ୍ରେଜ, ଆରାଧନା କର, ସ୍ତୁତି କର। ଆଉ ସେଇ ସ୍ତୁତି ବିଶ୍ୱାସ ଦ୍ଵାରା ଆକ୍ଟିଭ କରିବାର ଅଛି। ଯଦି ଆକ୍ଟିଭ ହେଇଗଲା, ତାପରେ ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ 22 ପଦରେ ଆମେ ପଢିବା। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ 22 ପଦରେ ଆମେ ପଢିବା। କେହି ଜଣେ ପଢନ୍ତୁ। ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ 22 ପଦ।
ଆଉ ସେମାନେ ରାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୋୟାବର ଓ ସେୟୀର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତି କଲେ, ତହିଁରେ ସେମାନେ ପରାସ୍ତ ହେଲେ। ଆମେନ୍।
Praise the Lord. ସାଂସାରିକ ବିଷୟକୁ ଆମେ ପରାସ୍ତ କରିପାରିବା ଆମମାନଙ୍କର ଆରାଧନା ଦ୍ୱାରା, ଆମମାନଙ୍କ ସ୍ତୁତି ଦ୍ୱାରା। ଏହା ଆମମାନଙ୍କୁ ଶିକ୍ଷା ଦିଏ। ଆଜି ପ୍ରଭୁ ଆପଣମାନଙ୍କୁ ମତେ ଉତ୍ତମ ଶିକ୍ଷାରେ ପ୍ରଭୁ କାର୍ଯ୍ୟ କରନ୍ତୁ। ଜେରିଖୋ ଆମମାନଙ୍କ ଜୀବନରେ ଏହା ଶିକ୍ଷା ଦେ, ଆମେ ଜୟ ଲାଭ କରିପାରିବା ଆମମାନଙ୍କ ସାଂସାରିକ ଅଭିଳାଷରୁ, ସାଂସାରିକ ଗର୍ବରୁ, ସାଂସାରିକ ଆଟ୍ରାକ୍ସନରୁ ଆମମାନେ କଣ କରିପାରିବା? ଆମେ ବିଜୟ ଲାଭ ହେଇପାରିବା। କେମିତି ହେବା? ଆମମାନେ ବି ଓବିଡିଏନ୍ସ ହେବାର ଅଛି। ବିଶ୍ୱାସ ଦ୍ୱାରା, ଆରାଧନା ଦ୍ୱାରା, ପରମେଶ୍ୱରଙ୍କ ସ୍ତୁତି କରିବା ଦ୍ୱାରା ଆମେ ଏଇ ସାଂସାରିକ ବିଷୟରୁ, ସାଂସାରିକ ଇଚ୍ଛାରୁ, ସାଂସାରିକ ଅଭିଳାଷରୁ ଓ ଆମମାନଙ୍କର ଆସୁଥିବା ଅନେକ ପ୍ରକାର ଅଭିଳାଷରୁ, ମୋର ପ୍ରିୟ ଲୋକମାନେ, ସେଇଥିପାଇଁ ମୋ ପରମେଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ। ପ୍ରଥମ ଯୋହନ 2 ଅଧ୍ୟାୟର 16 ପଦରେ ଲେଖାଯାଏ, 2 ଅଧ୍ୟାୟର 16 ପଦରେ ଲେଖାଯାଏ, ତିନୋଟି ବିଷୟ ସେଇଠି ଲେଖା ଅଛି। ତିନୋଟି ବିଷୟ କଣ ଅଟେ? ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ। ମୋର ପ୍ରିୟ ଲୋକମାନେ, ସଂସାର ଓ ସେଥିରେ ଥିବା ଅଭିଳାଷ ଅନିତ୍ୟ ଅଟେ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଯେ ପାଳନ କରେ ସେ କଣ ହୁଏ? ନିତ୍ୟ ସ୍ଥାୟୀ ହୁଏ। ପରମେଶ୍ୱରଙ୍କ ବାକ୍ୟ ଏହା ପ୍ରକାଶ କରେ। ଆମେ ନିଜକୁ ପଚାରିବା, ଆମେ ବର୍ତ୍ତମାନ କୋଉ ଅଭିଳାଷ ମଧ୍ୟରେ ଅଛୁ? କୋଉ ଅଭିଳାଷ ପଛରେ ପଡିଅଛୁ? କଣ ସାଂସାରିକ ଅଭିଳାଷ ମଧ୍ୟରେ ପଡିଅଛୁ କି? କଣ ଆମମାନଙ୍କ ଶାରୀରିକ ଅଭିଳାଷ ମଧ୍ୟରେ ଅଛୁ କି? କଣ ଚକ୍ଷୁର ଅଭିଳାଷ ମଧ୍ୟରେ ଅଛୁ କି? କଣ ଲୌକିକ ଗର୍ବ ମଧ୍ୟରେ ଅଛୁ କି? ଏହା ଆମ୍ଭମାନଙ୍କ ପାଇଁ ଅନିତ୍ୟ ଅଟେ। ଏଇ ଅଭିଳାଷ ଗୁଡାକ ମଧ୍ୟରେ ଯଦି ଅଛୁ, ତାହେଲେ ଆମ ନିତ୍ୟ ଅଟେ। କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେ ପାଳନ କରେ, ସେ ନିତ୍ୟ ସ୍ଥାୟୀ। ହାଲେଲୁୟା। ପ୍ରଭୁଙ୍କ ସ୍ତୁତି ହଉ ମୋର ପ୍ରିୟ ଲୋକମାନେ।
ଆଜି ଭିକ୍ଟ୍ରି, ଆଜି ଆମେ ବିଜୟୀ ହେବା। ଆଜି ପରମେଶ୍ୱରଙ୍କର ନିକଟରେ ଆମେ ସମର୍ପିତ ହେବା। ପ୍ରଭୁ ଆପଣମାନଙ୍କୁ ଆଉ ମତେ ନୂତନ ଶିକ୍ଷା ଦ୍ଵାରା ପ୍ରଭୁ ଆଗକୁ ନେବା ପାଇଁ ଚାହାନ୍ତି। ବିଜୟୀ ହେବା ପାଇଁ ଇସ୍ରାଏଲ ଲୋକମାନଙ୍କୁ କଣ ଦରକାର ଥିଲା? ମୋର ପ୍ରିୟ ଲୋକମାନେ, ସେମାନଙ୍କୁ ନିଜ ମଧ୍ୟସ୍ଥ ସ୍ଥାନରେ ବା ସେଣ୍ଟର ସ୍ଥାନରେ କାହାକୁ ଦେଲେ? ସେଣ୍ଟରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରଖିଲେ। ଆମ ମାନଙ୍କ ଲାଇଫ ର ସେଣ୍ଟରରେ କିଏ ରହିବାର ଅଛି? ଆମମାନଙ୍କ ଲାଇଫ ର ସେଣ୍ଟରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ରହିବାର ଅଛି। ତାହେଲେ ଆମେ ବିଜୟ ଲାଭ କରିପାରିବା। ରୋମୀୟ 8 ଅଧ୍ୟାୟରେ 37 ପଦରେ ଲେଖାଯାଏ। ରୋମୀୟ 8 ଅଧ୍ୟାୟର 37 ପଦରେ ପରମେଶ୍ୱରଙ୍କ ବାକ୍ୟ ବିଜୟ ହେବା ପାଇଁ ପ୍ରଭୁ ଶିକ୍ଷା ଦିଅନ୍ତି। କେହି ଜଣେ ପଢନ୍ତୁ।
ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତ ଭାବେ ବିଜୟୀ ଅଟୁ। ଆମେନ୍।
ହାଲେଲୁୟା। ସର୍ବତ ବିଷୟରେ ବିଜୟୀ ଅଟୁ। ପରମେଶ୍ୱରଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ସର୍ବତ ବିଷୟରେ ବିଜୟୀ ଅଟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ମତେ ପ୍ରେମ କଲେ, ଏଇଥିପାଇଁ କ୍ରୁଶରେ ଜୀବନ ଦେଲେ ଯେ ମୋର ପୁଅ, ମୋର ଝିଅ ଆଉ ଅଭିଳାଷରେ ରହିବ ନାହିଁ, ସେ ଆଉ ଅନିତ୍ୟ ସ୍ଥାୟୀ ମଧ୍ୟରେ ନାହିଁ, ସେ ଆଉ ଅନିତ୍ୟ ଅଭିଳାଷରେ ରହିବ ନାହିଁ। ତାର ଅଭିଳାଷ ଗୁଡାକ ଅନିତ୍ୟ ନ ହଉ, କିନ୍ତୁ ନିତ୍ୟ ସ୍ଥାୟୀ ହଉ। ଅନିତ୍ୟ ସ୍ଥାୟୀ ନାହିଁ। ଆମର ଅଭିଳାଷ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବାର ଅଭିଳାଷ। ମୋର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ସେଇ 6 ଅଧ୍ୟାୟରେ ଟିକେ ପଢିବା। 6 ଅଧ୍ୟାୟକୁ ଯିବା। ପରମେଶ୍ୱରଙ୍କ ବାକ୍ୟ 7 ଅଧ୍ୟାୟର 13 ପଦରେ ଲେଖାଯାଏ। 7 ଅଧ୍ୟାୟର 13 ପଦରେ ଗୋଟେ ବିଷୟ ଲେଖା ଅଛି, ଉଠ। ଆମମାନଙ୍କୁ ଉଠିବାକୁ ପଡିବ। ଉଠି କଣ କରିବାକୁ ପଡିବ? ପବିତ୍ର ହୁଅ। ପରମେଶ୍ୱରଙ୍କ ସ୍ତୁତି ହଉ। ଆଜି ଆମେ କୋଉ ଜାଗାରେ ପଡି ଯାଉଅଛୁ, ଯୋଉ ସେଇଠି ଆମମାନଙ୍କୁ ଉଠିବାର ଅଛି। କୋଉ ଅଭିଳାଷ ମଧ୍ୟରେ ଚାଲୁଅଛୁ, ସେଇ ଅଭିଳାଷକୁ ତ୍ୟାଗ କରି ଆମକୁ ଉଠିବାର ଅଛି। Arise and be holy. ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ଆଉ ଉଠ ଏବଂ ପବିତ୍ର ହୁଅ। ପ୍ରଭୁ ଆପଣମାନଙ୍କୁ ଆଉ ମତେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ରାଜ୍ୟ ପାଇଁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରାର୍ଥନାରେ ଆମମାନଙ୍କୁ ଉଠିବାର ଅଛି, ଆରାଧନାରେ ଆମମାନଙ୍କୁ ଉଠିବାର ଅଛି, ବାକ୍ୟରେ ଆମମାନଙ୍କୁ ଉଠିବାର ଅଛି, ପରମେଶ୍ୱରଙ୍କର ନିତ୍ୟସ୍ଥାୟୀ ବିଷୟ ଗୁଡାକ କରିବାର ଅଛି, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିବାର ଅଛି। ତାହେଲେ ପ୍ରଭୁ କଣ କରିବେ? ତାଙ୍କ ରାଜ୍ୟ ପାଇଁ ପ୍ରଭୁ ବ୍ୟବହାର କରିବେ। ଆପଣମାନଙ୍କୁ ଆଉ ମତେ ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ମୋ ପ୍ରିୟ ଲୋକମାନେ, ଉଠିବାର ଅଛି। ପରମେଶ୍ୱରଙ୍କ ସ୍ତୁତି ହଉ। ଆଜି ଆମେ ଦେଖୁଅଛୁ ଯିରୀହୋ। ଏଇ ଯିରୀହୋ ଦିନେ କଣ କୁହାଯାଇଥିଲା? ଏଇ ଜିରିହୋକୁ ଯେତେବେଳେ ଆମେ ପଢୁଅଛୁ, ଯିରୀହୋ ଆମର ଜେରିକୋକୁ ଆମେ ଯେତେବେଳେ ପଢୁଅଛୁ, 6 ଅଧ୍ୟାୟର ତାର 26 ପଦରେ ଲେଖାଯାଇଅଛି। 26 ପଦରେ ଦେଖିବା, ସେଇଠି ଲେଖା ଅଛି, ସେ ଅଭିଶାପ ଦେଉଅଛନ୍ତି। ଏଇ ଯୋଉମାନେ ଏଇ ଅଭିଳାଷ ମଧ୍ୟରେ ଅଛନ୍ତି, ଜାଗତିକ ଅଭିଳାଷ ମଧ୍ୟରେ ପଡି ଯାଇ ଅଛନ୍ତି, ସେମାନେ ଅଭିଶପ୍ତ ହେବେ। ଆପଣ ଆଉ ମୁଁ ଅଭିଶାପରେ ନ ପଡୁ, କାରଣ ପ୍ରଭୁଙ୍କ ବାକ୍ୟ ଏହା ଲେଖାଯାଏ, ଗାଲାତୀୟ 3 ଅଧ୍ୟାୟରେ 14 ପଦରେ ଲେଖାଯାଏ, ଆପଣମାନଙ୍କର ଅଭିଶାପକୁ ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଜୀବନ ଦେଇ ଅଛନ୍ତି। ତଥାପି ଆଜି ଆପଣ ଆଉ ମୁଁ କୋଉଠି ଅଛୁ? ଅଭିଶପ୍ତ ହେଇକି ରହିବା କି? ଅଭିଶପ୍ତ ଜୀବନକୁ ଉଦ୍ଧାର କରିବା ପାଇଁ ଯୋଶୁଆ କହୁଅଛନ୍ତି, ଯିରୀହୋ, ଆଜି ଅଭିଶାପରେ ତୁ ପଡିଅଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ତୋର ଅଭିଶାପକୁ ମୁଁ ଉଦ୍ଧାର କରିବି। ଆଉ ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଜୀବନ ଦେଇ ଅଛନ୍ତି। ଗାଲାତୀୟ 3:14 ପଢନ୍ତୁ। ପରମେଶ୍ୱରଙ୍କ ସ୍ତୁତି ହଉ। ମୋର ପ୍ରିୟ ଲୋକମାନେ, ହାଲେଲୁୟା। ପ୍ରଭୁଙ୍କ ସ୍ତୁତି ହଉ। ଆଜି ଆପଣମାନଙ୍କୁ ମତେ ପ୍ରଭୁ କ୍ରୁଶରେ ଜୀବନ ଦେବାର କାରଣ ଏହା ଅଟେ, ଜାଗତିକରୁ ଅଭିଳାଷରୁ ଉଦ୍ଧାର କରିବା ପାଇଁ, ଅଭିଶାପ ଜୀବନକୁ, ଅଭିଶପ୍ତ ଜୀବନରୁ ଉଦ୍ଧାର କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ମଧ୍ୟରେ ଜୀବନ ଦେଇ ଅଛନ୍ତି। କେହି ଜଣେ ପଢନ୍ତୁ।
ଗାଲାତୀୟ 4:14।
3 ଅଧ୍ୟାୟର 14।
ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାରେ ଅଭିଶାପରୁ ଆମ୍ଭମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ, ସେ ଅଭିଶପ୍ତ।
ହାଲେଲୁୟା। ଆପଣମାନଙ୍କୁ ଆଉ ମତେ ଅଭିଶାପରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିଅଛନ୍ତି। ସେଇଥିପାଇଁ ମୋ ପ୍ରିୟ ଲୋକମାନେ, କାହିଁକି ଆମେ ଅଭିଶାପ ଜୀବନ ଯାପନ କରୁଅଛୁ? ସାଂସାରିକ କ୍ଷେତ୍ରରେ ପଡ଼ି ଆମ ଜୀବନକୁ ବର୍ବାଦ କରିଯାଉଛୁ। ସାଂସାରିକ କ୍ଷେତ୍ରରେ ପଡ଼ି ଆମ ଟାଇମକୁ ୱେଷ୍ଟ କରିଯାଉଛୁ। ବେଳେ ବେଳେ ଆମେ ମୋବାଇଲରେ ପଡ଼ି ଅନେକ ଥର ମୋବାଇଲ ମଧ୍ୟରେ ରହି ଆମ ସମୟକୁ ବର୍ବାଦ କରୁଅଛୁ। ଆମେ ଅଭିଶାପରେ ଗତି କରୁଥିବା ସମୟରେ ପ୍ରଭୁ ଆପଣମାନଙ୍କୁ ଆଉ ମତେ ଉଦ୍ଧାର କରିଅଛନ୍ତି। ତଥାପି ମୋର ପ୍ରିୟ ଲୋକମାନେ, ଆଜି ଆମେ ପ୍ରସ୍ତୁତ ହେବା, ସେଇ ପରମେଶ୍ୱରଙ୍କୁ ମିଶିବା, ଯିଏକି ଆମମାନଙ୍କୁ ବିଜୟ ଦିଅନ୍ତି, ଯିଏକି ଆମମାନଙ୍କୁ ଉଦ୍ଧାର କରିପାରନ୍ତି, ଯିଏକି ଆପଣମାନଙ୍କୁ ଆଉ ମତେ ସେ ଚାହୁଁଅଛନ୍ତି ଆରାଧନାରେ, ବାକ୍ୟରେ ଆଉ ପରମେଶ୍ୱରଙ୍କ ସ୍ତୁତି କରିବାରେ ସେଣ୍ଟର ଲାଇଫ ଆମେ ଦଉ। ଆମମାନଙ୍କ ଲାଇଫର ସେଣ୍ଟରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦଉ। ଆମମାନଙ୍କୁ ଅଭିଶାପ ମଧ୍ୟରୁ ସେ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ହେଲେ ମୋ ପ୍ରିୟ ଲୋକମାନେ, ଆଉ ଦୁଇଟି ବିଷୟ ରହିଗଲା। ଆସନ୍ତା ସପ୍ତାହ ମଧ୍ୟରେ ମଙ୍ଗଳବାର ଦିନରେ ମୋର ପ୍ରିଚିଂ ରୁହେ। ମୁଁ ଚେଷ୍ଟା କରିବି ସେଇ ଦିନ ମାନଙ୍କରେ ଆଉ ଦୁଇଟି ବିଷୟ ଆପଣମାନଙ୍କ ମଧ୍ୟରେ।
ପ୍ରେସ୍ ଲର୍ଡ, ଧନ୍ୟବାଦ। ପ୍ରେସ୍ ଲର୍ଡ। ବାସ୍ତବରେ ସୁନ୍ଦର ଶିକ୍ଷା ଥିଲା। ପରମେଶ୍ୱର ଆପଣଙ୍କ ମୁଖ ଦେଇ ଆମମାନଙ୍କୁ ଅନେକ
ପରମେଶ୍ୱର ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ବାକ୍ୟ ଦିଏ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.
ପ୍ରେସ୍ ଲର୍ଡ ଆଜ୍ଞା, ପ୍ରେସ୍ ଲର୍ଡ। ବହୁତ ସୁନ୍ଦର ଭାବରେ ଆପଣ ଶିକ୍ଷା ଦେଇଅଛନ୍ତି, ହୃଦୟସ୍ପର୍ଶୀ ଶିକ୍ଷା। ଆଉ ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ନୂତନ ଜ୍ଞାନ ସହ ପରମେଶ୍ୱର ଆପଣଙ୍କୁ ବ୍ୟବହାର କରି ଆଣୁଅଛନ୍ତି। ପୁଣି ଶିକ୍ଷା ଦ୍ୱାରା ଅନେକଙ୍କୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରାଉଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବାସ୍ତବରେ ମାନେ ଆଜି ଯୋଉ ବିଷୟ କହିଲେ, ଆମ ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟ ମୁଁ ବିଶ୍ୱାସ କରେ। ଆଉ ଯେମିତି ବାଇବଲ ଷ୍ଟଡି ହୋଷ୍ଟ ଆଜ୍ଞା କଥା ଆପଣ ବାକ୍ୟ ଦେଲା, ସବୁ ଭାବୁଥିଲି, ବାସ୍ତବରେ ଗୋଟେ ସେବା ଛୋଟ ବିଷୟ ନୁହଁ। ତାଙ୍କ ଜୀବନରେ ବି ଅନେକ ଦୁଃଖ ଆସିଛି, ନିନ୍ଦା ତାଡ଼ନା ଆସିଛି, ସବୁ କିଛି ଆସି ସେ ସହ୍ୟ କରି ସବୁ ପରିସ୍ଥିତିରେ ପରମେଶ୍ୱରଙ୍କୁ ସାକ୍ଷୀ ରଖି ସେ ଆଗକୁ ବଢୁଛନ୍ତି। ତେଣୁ କରିକି ଖ୍ରୀଷ୍ଟୀୟ ଜୀବନ ଏଇ ପ୍ରକାର ହେବା ଦରକାର। ଆଉ ପ୍ରଭୁ ଆପଣଙ୍କ ମୁଖ ଦେଇ ଆଜି ଅନେକ ସାନ୍ତ୍ୱନାଜନକ ବାକ୍ୟ କହିଥିବାରୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆଜି ଯେମିତି ଆରାଧନାରେ ପ୍ରତ୍ୟେକ ହୃଦୟରେ ପରମେଶ୍ୱର କଥା କହିଛନ୍ତି, ବାକ୍ୟରେ ମଧ୍ୟ ବିଶ୍ୱାସ କରେ ଆଜିର ଫେଲୋସିପରେ ଆମେ ସମସ୍ତେ ଆଶୀର୍ବାଦ ପାଇବା ସତେ ସତେ ହୃଦୟରେ ମଧ୍ୟ ଆମମାନେ ଶାନ୍ତି ପାଇଛୁ। ତେଣୁକରି ଆପଣଙ୍କୁ ଉଞ୍ଚ କରତାଳି ଦେଇ ବାଇବଲ ଫେଲୋସିପ ତରଫରୁ ଆମମାନେ ଧନ୍ୟବାଦ ଜଣାଉଛୁ। ପ୍ରଭୁ ଆପଣଙ୍କୁ ସବୁବେଳେ ସବୁ ଅବସ୍ଥାରେ ଯେଉଁ ସମୟରେ କହିଲେ ବି ପରମେଶ୍ୱରଙ୍କ ପାଇଁ ଛିଡା ହଉଛନ୍ତି, ଛୋଟ ବିଷୟ ନାହିଁ। କାରଣ ପ୍ରଭୁ ଆହୁରି ଆହୁରି ଆଶୀର୍ବାଦ କରନ୍ତୁ। ଆଜ୍ଞା, ଆସନ୍ତୁ ଏଇ ସମୟରେ ଆମମାନେ ଆଜିର ଆରାଧନା ପାଇଁ ଜାଲ ଆଜ୍ଞାଙ୍କ ପରିବାର, ସେବା କ୍ଷେତ୍ର ଜୀବନ, ପୁଣି କର ଆଜ୍ଞାଙ୍କ ପାଇଁ, ହୋଷ୍ଟ ଆଜ୍ଞାଙ୍କ ପାଇଁ, ମାନେ ଜଡିତ ହୋଇଥିବା ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରିବା। ଆମ ଗହଣରେ ନିରୁପମା ମ୍ୟାଡାମ ଅଛନ୍ତି। Praise Lord madam. କରନ୍ତୁ ସାର୍, ପ୍ରାର୍ଥନା କରନ୍ତୁ। ଆପଣ ପ୍ରାର୍ଥନା କରିସାରିଲା ପରେ
Praise the Lord, ଦିଦି।
Praise Lord madam, praise Lord. ପ୍ରାର୍ଥନା କରନ୍ତୁ। ଟିକେ ସିଆଡକୁ ମୁହଁକୁ ରଖ, ସେ ପ୍ରାର୍ଥନା କରନ୍ତୁ।
ଆଜ୍ଞା ଦିଦି, ପ୍ରାର୍ଥନା କରିବା।
ପବିତ୍ର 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 ସୈନ୍ୟାଧିପତି ସଦାପ୍ରଭୁ, ତୁମର ପବିତ୍ର ପ୍ରିୟ ନାମକୁ ଧନ୍ୟବାଦ ଦେଉଛି ରାଜା। ପ୍ରଭୁ, ତୁମେ ଆମମାନଙ୍କୁ ଏ ସୁନ୍ଦର ପ୍ରିୟ ପ୍ରଭୁ ସମୟ ଦେଲ। ପ୍ରଭୁ, ତୁମ ଚରଣ ତଲେ ଆମମାନଙ୍କୁ ଏକତ୍ରିତ କଲ ବାପା। ତେଣୁ ତୁମର ପବିତ୍ର ପ୍ରିୟ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କ ଜୀବନର ସମସ୍ତ ଅପରାଧ, ଆମମାନଙ୍କ ଜୀବନର ସମସ୍ତ ପାପକୁ ପ୍ରିୟ ପ୍ରଭୁ ତୁମେ କ୍ଷମା କରିଅଛ। ପୁଣି ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ପୁତ୍ର ସନ୍ତାନ ହେବାର ଅଧିକାର ଦେଇଅଛ। ତେଣୁ ତୁମର ଏ ମହାନ ଦାନ ସକାଶୁ ଧନ୍ୟବାଦ ଦେଉଛି ପିତା। ପ୍ରଭୁ, ଆଜି ଆମେ ଯାହା ମଧ୍ୟ ପିତା ତୁମର ପବିତ୍ର ବାକ୍ୟରୁ ପ୍ରଭୁ ଆମମାନେ ଗ୍ରହଣ କରିଛୁ ତୁମର ଦାସଙ୍କ ମୁଖରୁ ପିତା। ପ୍ରଭୁ, ଏ ବାକ୍ୟର କର୍ମକାରୀ ହେବା ନିମନ୍ତେ ପ୍ରଭୁ ତୁମେ ଆମମାନଙ୍କୁ ସଚେତନମୂଳକ ବାର୍ତ୍ତା ତୁମେ ଦେଇଅଛ ତୁମର ପ୍ରିୟ ଦାସଙ୍କ ଦ୍ୱାରା। ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମର ପ୍ରିୟ ଦାସଙ୍କୁ ତୁମେ ଆଶୀର୍ବାଦ କର ଆଜ୍ଞାଙ୍କୁ ପ୍ରଭୁ ତୁମେ ଦୀର୍ଘାୟୁ ଦିଅ। ପୁଣି ପ୍ରିୟ ପ୍ରଭୁ, ତାଙ୍କର ସେବାମୟ ଜୀବନରେ ପ୍ରଭୁ ତୁମେ ବହୁଳ ରୂପରେ ଆଶୀର୍ବାଦ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ମଙ୍ଗଳମୟ ସଦା ପ୍ରଭୁ, ଏତେବେଳେ ପିତା ତୁମେ ଆମମାନଙ୍କୁ ଏହି ଜୁମ୍ରେ ପ୍ରଭୁ ଏକତ୍ରିତ କରିଅଛ। ବିଶେଷତଃ ପ୍ରାର୍ଥନା କରେ ପିତା, ଏ ଜୁମ୍ର ପ୍ରିୟ ପ୍ରଭୁ ହୋଷ୍ଟ ମହାଶୟଙ୍କୁ ପିତା ତୁମେ ତାଙ୍କ ହୃଦୟରେ ପରିଚାଳନା କଲ ପିତା। ତୁମେ ପ୍ରିୟ ପ୍ରଭୁ ତୁମର ବାକ୍ୟକୁ ପ୍ରିୟ ପ୍ରଭୁ ଅନ୍ୱେଷଣ କରିବା ନିମନ୍ତେ, ତୁମର ବାକ୍ୟକୁ ପ୍ରିୟ ପ୍ରଭୁ ଆମମାନଙ୍କୁ ସମସ୍ତ ବିଷୟ ପ୍ରିୟ ପ୍ରଭୁ ବୁଝିବା ନିମନ୍ତେ ଯେଉଁ ପ୍ରୟାସ ତୁମେ ତୁମ ଦାସଙ୍କ ହୃଦୟରେ ତୁମେ ଦେଲ ପିତା, ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛି। ଆଗାମୀ ଦିନମାନଙ୍କରେ ପ୍ରଭୁ ସେ ଆହୁରି ଆହୁରି ଯେ ପ୍ରକାର ତୁମ ରାଜ୍ୟ ନିମନ୍ତେ ବ୍ୟବହୃତ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ତାଙ୍କର କର୍ମମୟ ଜୀବନରେ ମଧ୍ୟ ପ୍ରଭୁ ତୁମେ ପ୍ରିୟ ପ୍ରଭୁ ତାଙ୍କୁ ତୁମେ ସାକ୍ଷ୍ୟମୟ ଜୀବନ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ତାଙ୍କର ପରିବାରର ପ୍ରତ୍ୟେକ ବିଷୟବସ୍ତୁ ତୁମେ ପ୍ରିୟ ପ୍ରଭୁ ବହନ କର। ତାଙ୍କୁ ପ୍ରିୟ ପ୍ରଭୁ ତୁମେ ଦୀର୍ଘାୟୁ ଦେଇ ପ୍ରିୟ ପ୍ରଭୁ ତୁମରି ପବିତ୍ର ରାଜ୍ୟ ସକାଶୁ ସଦା ସର୍ବଦା ତୁମେ ପ୍ରିୟ ପ୍ରଭୁ ବ୍ୟବହୃତ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ହେ ପବିତ୍ର ଆତ୍ମା ପରମେଶ୍ୱର ରାଜା, ତାଙ୍କର ଗୃହର ପ୍ରିୟ ପ୍ରଭୁ ଯାହା ଆବଶ୍ୟକ ବିଷୟ ପ୍ରିୟ ପ୍ରଭୁ ପ୍ରତ୍ୟେକ ବିଷୟ ତୁମେ ଯୋଗାଇ ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ପବିତ୍ର ଆତ୍ମା ପରମେଶ୍ୱର ରାଜା, ଏତେବେଳେ ପ୍ରାର୍ଥନା କରୁଅଛି ପିତା ପ୍ରଭୁ ପ୍ରବୀଣା ଦିଦି ନିମନ୍ତେ ମଧ୍ୟ ପିତା, ସେ ପ୍ରିୟ ପ୍ରଭୁ ସମସ୍ତ ବିଷୟର ବୋଝ ନେଇ ପ୍ରିୟ ପ୍ରଭୁ ଆଜି ତୁମର ନିମନ୍ତେ ପ୍ରଭୁ ଯେଉଁ ଗ୍ରସ୍ତରେ ଅଛନ୍ତି ପ୍ରଭୁ, ତୁମେ ଦୟାକରି ତାଙ୍କର ହୃଦୟର ବେଦନାକୁ ତୁମେ ଶୁଣ ପିତା। ତାଙ୍କୁ ତୁମେ ପ୍ରିୟ ପ୍ରଭୁ ଯେଉଁ ସେବାର ମନୋବୃତ୍ତି ଦେଇଅଛ ବାପା, ଯେଉଁ ସେବାର ପ୍ରିୟ ପ୍ରଭୁ ଗୁଣ ଦେଇଅଛ, ସେଥିପାଇଁ ପିତା ତୁମ ନାମକୁ ଧନ୍ୟବାଦ ଦେଉଛି। ପ୍ରତ୍ୟେକ ଯେ ପ୍ରକାର ପ୍ରଭୁ ଆମେ ମିଳିତ ଭାବରେ ପ୍ରଭୁ ତୁମର ସେବାରେ ଆମମାନେ ଆଗକୁ ବଢ଼ିବୁ, ସେ ପ୍ରକାର ତୁମେ ସାହାଯ୍ୟ କର। ଆହୁରି ଯେଉଁମାନେ ପ୍ରିୟ ପ୍ରଭୁ ପ୍ରାର୍ଥନାରେ ପ୍ରଭୁ ତୋଳି ଧରି ଅଛନ୍ତି, ଯେଉଁମାନେ ୱର୍ସିପ୍ ମଧ୍ୟ କରିଅଛନ୍ତି ବାପା, ପ୍ରତ୍ୟେକଙ୍କ ନିମନ୍ତେ ପ୍ରଭୁ ମୁଁ ଏ ପ୍ରାର୍ଥନା ରୂପକ ଡୋଳିରେ ଉତ୍ସର୍ଗ କରୁଅଛି ପିତା। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯାହାର ଯେ ପ୍ରକାର ବିଷୟ ଆବଶ୍ୟକ ଅଛି ପ୍ରଭୁ, ତୁମେ କରୁଣାରେ ତୁମେ ପ୍ରିୟ ପ୍ରଭୁ ଯାଚି ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ସବୁବେଳେ ପ୍ରଭୁ ଜୀବନର ଅନ୍ତିମ ପର୍ଯ୍ୟନ୍ତ ପ୍ରଭୁ ତୁମର ଉଦ୍ଦେଶ୍ୟରେ ପ୍ରଭୁ ବଞ୍ଚିବୁ, ସାକ୍ଷୀ ସ୍ୱରୂପେ ଜଗତରେ ଛିଡ଼ା ହେବୁ, ସେହିପରି ତୁମେ ସାହାଯ୍ୟ କର। ସମସ୍ତ ମନ୍ଦ ଅପରାଧକୁ ଯେପରି ପ୍ରିୟ ପ୍ରଭୁ ଆମେ ଦୂରେଇ ଦେଇ ମୋର ପରମେଶ୍ୱର ରାଜା ତୁମକୁ ଆମମାନଙ୍କର ପ୍ରିୟ ପ୍ରଭୁ ଲକ୍ଷ୍ୟ ରଖି ଜୀବନର ସମସ୍ତ ପ୍ରକାର ଝଡ଼ ଝଞ୍ଜାରୁ ପ୍ରିୟ ପ୍ରଭୁ ଦୌଡ଼ିବାକୁ ପାରିବୁ, ପୁଣି ପ୍ରିୟ ପ୍ରଭୁ ସେ ଅମ୍ଳାନ ମୁକୁଟର ଅଧିକାରୀ ହେବୁ, ସେଇ ପ୍ରକାର ତୁମେ ସାହାଯ୍ୟ କର। ମନ୍ଦ ଜଗତରେ ରହି ପ୍ରିୟ ପ୍ରଭୁ ଆମମାନେ ଯେପରି ପ୍ରଭୁ ତୁମରି କାର୍ଯ୍ୟ ସକାଶୁ ପଛ ଘୁଞ୍ଚା ନ ଦଉ ମୋର ପରମେଶ୍ୱର ରାଜା, ସେଥିପାଇଁ ପ୍ରଭୁ ତୁମେ ଦୟା କର, କୃପା କର। ଆମମାନଙ୍କୁ ପ୍ରିୟ ପ୍ରଭୁ ତୁମରି ସନ୍ତାନ ରୂପରେ ସେ ସହିବାର ଶକ୍ତି ତୁମେ ପ୍ରଦାନ କର ବୋଲି ମୁଁ ପ୍ରାର୍ଥନା କରୁଅଛି। ଆଗାମୀ ପ୍ରିୟ ପ୍ରଭୁ ପ୍ରତ୍ୟେକ ବିଷୟବସ୍ତୁକୁ ମୁଁ ତୁମ ନିକଟ ସମର୍ପିତ କରି ଆଜିର ଏହି ଆରାଧନାକୁ ତୁମ ନିକଟରେ ସମର୍ପିତ କରି ଶୀଘ୍ର ଆସୁଥିବା ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଧନ୍ୟବାଦ ଦିଦି ସୁଯୋଗ ଦେଇଥିବା ସକାଶୁ।
ପ୍ରଭୁ ଆଶୀର୍ବାଦ କରନ୍ତୁ ମ୍ୟାଡାମ। ଏ ସମୟରେ ଯଶାକର ଆଜ୍ଞା ଆପଣ ପ୍ରାର୍ଥନା କରନ୍ତୁ। ପ୍ରଭୁ ଶିଖେଇଥିବା ପ୍ରାର୍ଥନା ପ୍ରାର୍ଥନାରେ କଟେଇ ନିଅନ୍ତୁ।
ଆଦର୍ଶ ପ୍ରାର୍ଥନା ସମସ୍ତେ ମିଶି କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ବାଇବେଲ ଷ୍ଟଡି ଫେଲୋସିପ୍ ହୋଷ୍ଟ ଆଜ୍ଞାଙ୍କ ସହିତ, ପୁଣି ଉପସ୍ଥିତ ସମସ୍ତ ଡିଭାଇସ୍ ସହିତ ବର୍ତ୍ତୁ।